Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା ଯେନ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଚାଲିଛି, ତାର ଆଜି ଆସବା ଡେ 6। 21 ଡେ ଚାଲିଛି, ତ ଇଏ ଆସବା ଡେ 6। ଆଉ ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଏକ୍ଜାମ୍ ଓରିଏଣ୍ଟେଡ୍ ଥିବା, ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଏକ୍ଜାମ୍ରେ ଆସବା, ବୁଝିଲା କି ନାଇଁ? ତ ଚାଲ ଷ୍ଟାର୍ଟ କରୁ ବିଲକୁଲ ଲେଟ୍ ନାଇଁ କରିକି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ହେଲା ତ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଆଉ ତୁମେ ଆନ୍ସର ଦେବା ଷ୍ଟାର୍ଟ କର। ସେ କହିଛି କି what is the LCM of 64 and 56? ଯେ ବି LCM କୁହାହେଇଥିବ ନା ଆଉ ଦୁଇଟା ନମ୍ବର ଭିତରେ ଥିବା, ତ ସବୁଠୁ ବେଷ୍ଟ ଆପ୍ରୋଚ୍ ହେଲା କି ଦେଖ, ମୁଇଁ ଏଇଠୁ କାଟବା ଛାଟବା ତୁମକେ ଶିଖଉଛି, ବୁଝିଲା କି ନାଇଁ କି? ଦୁଇଟା ସଂଖ୍ୟା ଦିଆହେଇଛି, ଅପସନ୍ ମୋତେ ଏ ବି ସି ଦେଖାଗଲା, ଡିଟା ବି ଦେଖାଗଲା, ଏତିକି ହେଲା ତ। ତ ଦେଖ, ଏଠି କହିଲା କି what is the LCM of 64 and 56? ଯଦି କେବେ ବି ଦୁଇଟା ନମ୍ବର ଦିଆହେଉଛି ନା, ରେସିଓରେ କାଟ। 8ରେ କାଟିଲେ କଟବା କି? 8 ଅଷ୍ଟା 64 ଆଉ 8 ସତ୍ତା 56 ହେଇଗଲା ରେସିଓ ଏଇଟା। ଉଲ୍ଟା ଗୁଣନ କରିଦିଅ ରେସିଓ, ମାନେ ତୁମର ବାହାରିଯିବା LCM। ଉଲ୍ଟା ଗୁଣନ କରିଦିଅ, ତୁମେ କହିବ କି 8 ପଞ୍ଚା ହେଲା 40, 400, 8 ଛକ 48। ତ ଆନ୍ସର୍ ଆସିଗଲା କେତେ? 448। ଏତ୍କି ହିଁ ଆନ୍ସର୍ ଥିଲା, 448। କ୍ଲିୟର ଲାଗି ନାଇଁ ହେଲା? ତୁମେ ଯଦି ଏଇଟାକେ ମଲ୍ଟିପ୍ଲାଏ କରବ 64 ଆଉ ସେ କାହାର ସାଙ୍ଗେ ଗୁଣନ ହେବା? 7 ସାଙ୍ଗରେ। 8, ସରି, 6 ସତ୍ତା 42, 420 ଆଉ 7 ଚଉ 28, ଦୁଇଟା ମିଶିକି ବି କେତେ ହେଲା? 448 ହେଉଛି କି ହେବା ନାଇଁ ଦୁଇଟାରେ? ବୁଝିଲା କି ହେଲାନି? ଏତ୍କି ହିଁ ଥିଲା, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯାଉଁ। ଏଠି କହିଲା A and B together do a job in 6.75 days. A could do the job in 9 days if he work alone. ଯଦି କିଏ ଏକଲା କାମ କରବା, ଏ ଏକଲା କାମ କଲେ ନା ତ 9 ଦିନରେ କାମଟା ସାରିଦେବ। How many days would B take to do the job if he work alone? ଏଠି କୁହାଲା ଯଦି ଏ ଆଉ ବି ମିଶେଇକି କରିବେ ତ ଏଇ କାମ କେତେ ଦିନ ସରବ? 6.75 ଡେଜ୍ରେ କମ୍ପ୍ଲିଟ୍ ହେବ। ବାକି ସେଇ ଗୋଟେ ହିଁ କାମଟାକେ ଏ ଯଦି ଏକଲା କଲା ତ ସେ କହିଲା କି 9 ଦିନରେ କାମ ସାରି ଦଉଛି। ତ ବତାଅ ବି କେତେ ଦିନରେ କାମ ସାରିବ? ଏଇଟା ମୋତେ କୋଶ୍ଚିନ୍ରେ କୁହାଯାଇଛି। ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା ନା, ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ମୁଁ ଗୋଟେ ସର୍ଟ ଟ୍ରିକ୍ ବତାଉଛି, ପୁରା ଧ୍ୟାନ ସେ ବୁଝ। ତୁମେ କହିବ କି ଯାହା ବି ଡେ ଦିଆହେଇଛି ନା ତାକେ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲ ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା ଡିଭାଇଡ଼ କରିଦିଅ। ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 2.25। ଏଇଟା ନା ତାଙ୍କ ଦୁଇଟା ଭିତରେ ଡିଫରେନ୍ସ। ବାସ୍ 2.25ରେ କାଟ ବୋଲେ କେତେ ବା? 3 ଆଉ 9 ତିରି 27। ତୁମେ LCM ଫେଲସିଏମ୍ କରିକି ଦେଖ, ସେଇ 27 ବାହାରବା। ବାକି ଏଇଟା ହେଉଛି ସବୁଠୁ ସ୍ପିଡ଼ ମେଥଡ଼। ଯଦି ଏଇ କେସ୍ରେ ଦେଇତା ଇଏ 9 ଦିନ, ତ ଏତାର ହେଇତା 27 ଦିନ। ବୁଝିପାରୁଛ କି ନାଇଁ ପାରବାର? ଯାହାଟା ଦେଇଥାଉ, ଏ ଦିଆହେଲା, ଏ ଦିଆହେଲେ ବି ବାହାର କରିପାରିବି, ବି ଦିଆହେଲେ ବି ବାହାର କରିପାରିବି। ବୁଝିଲା କି ହେଲାନି? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଇ ସବୁ ଆପ୍ରୋଚ୍ ଲଗାଅ, ହେଲା ତ? ଚલો ତାପରେ କହିଛି କି what is the diameter of a sphere of surface area ହେଲା 154 centimeter square? Surface area of a sphere, ସ୍ପିୟରର ଯଦି ସର୍ଫେସ୍ ଏରିଆ କହିବ ତ ତୁମେ କହିବ କି 4 ପାଇ ଆର୍ ସ୍କୋୟାର। କେତେ ଆସବା? 4 ପାଇ ଆର୍ ସ୍କୋୟାର ହେବା ଗୋଟେ ସ୍ପିୟରର surface area. Total surface area ଯାହା, ସର୍ଫେସ୍ ଏରିଆ ସ୍ପିୟର ଏଇଟା ଇକ୍ୱାଲ୍ ଟୁ କେତେ ଦେଇଛି? 154। ପାଇ ଭ୍ୟାଲୁ ତ ଏଠି ଗିଭେନ୍ ନାଇଁ ନ, ତ ତୁମେ କହିବ କି ପାଇ ଜାଗାରେ ମୁଇଁ କେତେ ଲଗେଇବି? 22 ବାଇ 7 into r square equal to ଆସିଲା 154। 22ରେ କାଟିବେ କେତେ ହେଇଯିବା? 7। ଏଇ 7 ଏଠି ହରଣ ହେଇଛି, ଇଆଡ଼େ ଯିବାଲେ ଗୁଣନ 7, ଆଉ ଏଇ 4 ଏଠି ଗୁଣନ ହେଇଛି, ଇଆଡ଼େ ଆସିବାଲେ ହରଣ 4। ତ ତୁମେ କହିବ କି ଆର୍ ର ଭ୍ୟାଲୁ ହେଇଯିବା ଦୁଇଟା 7ରେ ଗୋଟେ 7 ଆଉ 4ର ହେଇଗଲା 2। ଏତିକି ହେବା କି ନାଇଁ ହେବା? ଆର୍ ସ୍କୋୟାର ଭ୍ୟାଲୁ ହେବା 7 ଇଣ୍ଟୁ 7 ବାଇ 4। ତ ଆର୍ ର ଭ୍ୟାଲୁ କେତେ ହେବା? ଦୁଇଟା 7ରେ ଗୋଟେ 7, 4 ଅଣ୍ଡର ରୁଟ୍ କଲେ 2, ଏତିକି ହେଇଗଲା। ତ ଆର୍ ଯଦି ବାହାରିଲା, ସେ ମୋତେ କହିଛି କି ଡାଇମିଟର ବାହାର କରିକି ବତାଅ। ତୁମେ କହିବ କି ଡାଇମିଟର ଇକ୍ୱାଲ୍ ଟୁ ହୁଏ ଦୁଇଟା ଆର୍, ଦୁଇଟା ଆର୍ ଇକ୍ୱାଲ୍ ଟୁ ଡାଇମିଟର ହୁଏ। ତ ଏଠି ଯଦି 2 ଗୁଣନ କରିଦେବି ତ ତୁମେ କହିବ କି ଡି ର ଭ୍ୟାଲୁ କେତେ ଆସିବା? 7। ତ ତୁମେ କହିବ କି ଆନ୍ସର ଏଇଟା ହେଇଯିବା 7 ସେଣ୍ଟିମିଟର। ହେଲା କି ନାଇଁ ହେଲା? ଏଠି ଆମେ ଟିକେ ଫାଷ୍ଟ ଚାଲମା, କାହିଁକି ତ ପ୍ରାକ୍ଟିସ୍ ଏଇସବୁ ହୁଏ, ବୁଝିଲା କି ନାଇଁ କି? ଏଠି ତୁମେ କିଛି ନୂଆ ଜିନିଷ ଜାଣବାର ବାଲା ନାଇଁନ, ପ୍ରାକ୍ଟିସ୍ କର। ଏଇ ଟାଇପ୍ର ଯଦି କୋଶ୍ଚିନ୍ସ ଆସିଲା ତୁମେ ସ୍ପିଡ୍ କେନ୍ତେ କରିପାରବା, ହେଲା ତ? ତାରପରେ ଦେଖ, ଏଠି କହିଲା କି ଏ ରୁପି 100 ସାର୍ଟ, ମାନେ ଗୋଟେ ସାର୍ଟର ଭ୍ୟାଲୁ ହେଲା 100 ଟଙ୍କା, is offered a 10% discount and rupee 300 pair of trousers, ଆଉ ସିଏ କୁହାଗଲା 20%ର ଡିସକାଉଣ୍ଟ ଦିଆହେଉଛି। ଏତିକି ହେଲା। 300 ଟଙ୍କା ଉପରେ 20%ର ଡିସକାଉଣ୍ଟ, 100 ଟଙ୍କା ଉପରେ 10%ର ଡିସକାଉଣ୍ଟ। ଯଦି ମିଲନ ବଟ୍ କଲେ କେତେଟା? ଗୋଟେ ସାର୍ଟ ଆଉ ତା ସାଙ୍ଗରେ 3 ପେୟାର ଅଫ୍ ଟ୍ରାଉଜର୍ସ, ଗୋଟେ ସାର୍ଟ ସାଙ୍ଗରେ ତିନିଟା ଟ୍ରାଉଜର୍ସ କିଣିଲେ ତ ବତାଅ ଇଫେକ୍ଟିଭ ଡିସକାଉଣ୍ଟ ସେ କେତେର ପାଇବେ?
ତ ତୁମେ କହିବ କି ଯଦି ତିନିଟା ହିଁ ପେୟାର୍ସ କିଣାଗଲା, ତ ତାର ମାନେ ଏଇଠି 900 ଟଙ୍କାର MRP ଥିଲା, ହେଲା। ଆଉ ଏଇଟା ଯଦି ଗୋଟେ କିଣାଗଲା, ତ 900 ଆଉ 1 ମିଶିକି 1000, ଆଉ ଡିସକାଉଣ୍ଟ ତ MRP ଉପରେ ଦିଆହେବ ନା। ତାମାନେ ଟୋଟାଲ 1000 ଟଙ୍କା MRPରେ ତୁମେ କେତେ ଟଙ୍କା ଛାଡ଼ ପାଇଲ, ଏଇଟା ଦେଖିବାର ଅଛି। ମୋତେ ବତାଅ, ଏଠି ଯଦି 900 ଟଙ୍କା ହେଲା, 900ର 20% କେତେ ହେବା? 9 ଦୁଗୁଣେ 18। ତ ତୁମେ କହିବ କି 180ର ଏଇଠି ଡିସକାଉଣ୍ଟ ପାଇଥିବି। ଆଉ ଏଇଠି 100ରେ 10% ଡିସକାଉଣ୍ଟ, 100ରେ 10% ଡିସକାଉଣ୍ଟ ମାନେ 10 ଟଙ୍କାର ଡିସକାଉଣ୍ଟ ପାଇଲି। ତ ଇଏ ଆସିଲା 190 ବାଇ 1000। ଯଦି 1000 ଉପରେ ହେଲା 190, ତ ସେଇ ହିସାବରେ 100ରେ କେତେ? 19। ତ ତୁମେ କହିବ କି 19%ର ମୋତେ ଏଇଠି ଡିସକାଉଣ୍ଟ ହେଇତା। କେତେ ପରସେଣ୍ଟ ଡିସକାଉଣ୍ଟ ହେଇତା? 19%ର ଡିସକାଉଣ୍ଟ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଠି କୁହାଗଲା A's wealth is 5 by 7 times of B। ଏଟା କୁହାଗଲା କି A ର ୱେଲ୍ଥ ହେଲା 5 by 7 times of B's, ବୁଝିଲା କି ନାଇଁ କି? ତାପରେ ସେ କହିଲା କି C is 10 by 7 times of B। ଏତିକି ଲେଖା ହେଲା କି ନାଇଁ ହେଲା? ତାପରେ ସେ କହିଲା କି what is the ratio of C ଆଉ A? First C ରହିବ, ତାପରେ A ରହିବ। ମାନେ ମୋତେ ଏଠି କହିଛି C is to A ବାହାର କରିକି ବତାଅ, ଏତିକି ନା? ତ ତୁମେ ଏଇଠି ବତାଅ, B ଇଆଡ଼େ ଆସିଲେ କାଣା ହେଇଯିବା କି ଡିଭାଇଡ୍ ହେଇଯିବା। ତ ମୁଇଁ କହିଲି କି A by B ର ଭ୍ୟାଲୁ କେତେ ହେଲା? 5 ବାଇ 7, ମାନେ A ର ଭ୍ୟାଲୁ ହେଲା 5, B ର ଭ୍ୟାଲୁ ହେଲା 7। ଏ B ଏଠି ଗୁଣନ ହେଇଛି, ଇଆଡ଼େ ଆସିଲେ କାଣା ହେବା? ଡିଭାଇଡ୍ ହେଇଯିବା। ତାପରେ ତୁମେ କହିବ କି C ର ଭ୍ୟାଲୁ ହେଲା 10 ଆଉ B ର ଭ୍ୟାଲୁ ହେଲା 7। ଏଠି ବି B ର ଭ୍ୟାଲୁ 7 ହିଁ ଅଛି ଆଉ ଏଠି ବି B ର ଭ୍ୟାଲୁ 7 ଅଛି। ତ ବାସ୍ ଯିଏ ଯାହା ଲାଗି ଅଛି ସେଇଟା ହିଁ ସେମ୍ ଅଛି। ତ A ର ଭ୍ୟାଲୁ ହେଲା 5, C ର ଭ୍ୟାଲୁ ହେଲା 10। ସେ ମୋତେ ପଚାରିଛି C is to A। 5ରେ କାଟିବେ କେତେ ହେବା କି 5 ଦୁଗୁଣେ 10, 5 ଏକେ 5। ତ ତୁମେ କହିବ କି 2:1 ଆନ୍ସର ଆସିବା। ଆନ୍ସର କେତେ ହେବା? 2:1। ତ ଆନ୍ସର କେତେ ଯିବ? ଅପସନ୍ C ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିମା ଆମେ। ଦେଖ, ଏଠି କାଁ କହିଛି, average of the four consecutive odd numbers ହେଉଛି 64, what is the value of the largest number? ଚାରିଟା କନଜିକ୍ୟୁଟିଭ ଅଡ୍ ନମ୍ବର୍ସ କୁହାହେଇଛି। ଚାରିଟା consecutive odd numbers, consecutive odd numbers ମାନେ ଲଗାତାର ଅଡ୍ ନମ୍ବର, ବୁଝିଲା କି ନାଇଁ? ତାର ମାନେ ଏମାନେ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନରେ ଥିବେ, ଥିବେ କି ନାଇଁ? ତାନ୍ ଆରିଥମେଟିକ୍ ପ୍ରୋଗ୍ରେସନରେ ଯେବେ ବି ଗୋଟେ ସିରିଜର ନମ୍ବର ଅଛି, ଯେବେ ବି ଗୋଟେ ସିକ୍ୱେନ୍ସର ନମ୍ବର ଅଛି ଆରିଥମେଟିକ୍ ପ୍ରୋଗ୍ରେସନ ହିସାବରେ, ତ ତାର ଏଭରେଜଟା ସବୁବେଳେ ମିଡ଼ିଲ୍ ନମ୍ବର ହେଇଯାଏ। ତାର ଏଭରେଜଟା ସବୁବେଳେ ମିଡ଼ିଲ୍ ନମ୍ବର ହେଇଯିବା। ତ ଇଏ ଯଦି 64 ହେଲା, ତ ତାର ପାଖରେ କିଏ ଥିବା? 65, ଆଉ ତାର ପାଖରେ ଥିବା 67। ସେ କହିଛି କି ଲାର୍ଜେଷ୍ଟ ନମ୍ବର ବାହାର କରିକି ବତାଅ। ତ ଆନ୍ସର ହେଇଯିବା କେତେ? 67 ତୁମର ଆନ୍ସର ହେଇଯିବା। ଏତିକି କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଠି କହୁଛି, if a wholesaler sell a box of chocolate for rupee 960, he gains 20%. Now if he decided to sell it at rupee 1120, what is his profit percentage? ଗୋଟେ ହୋଲସେଲର ଥିଲା ଯିଏକି ଚକୋଲେଟ୍ ବକ୍ସଟାକେ ବିକୁଥିଲା 960 ଟଙ୍କାରେ। 960 ଟଙ୍କାରେ ବିକୁଥିଲା ବୋଲି ତା ପାଖକୁ କେତେ ଆସୁଥିଲା? 20% of profit. 20% of profit means 120% ଆସୁଥିଲା। କେତେ ଆସୁଥିଲା? 120% ଆସୁଥିଲା। ଗେନ୍ସ ମାନେ କାଣା? ଗେନ୍ ମାନେ ହେଲା କି କଷ୍ଟ ପ୍ରାଇସ୍ ସାଙ୍ଗରେ ଆହୁରି profit. Cost price always 100%, ତା ସାଙ୍ଗେ 20% ମିଶିକି 120% ହେଲା। ତ 12 ଅଷ୍ଟା 96, ତ ଏଠି ମଲ୍ଟିପ୍ଲାଏ ହେଇଛି କେତେ? 8। କେତେ ଗୁଣନ ହେଇଛି? 8। ତ ତୁମେ କହିବ କି ଏଠୁ ଇଆଡ଼େ ଯଦି ଦେଖିବି ନା, 8 ଗୁଣନ ହେଇଛି। ବାକି ଏଇଠୁ ଇଆଡ଼େ ଦେଖିଲେ 8 ଡିଭାଇଡ୍ ହେଇଛି, ହେଇଛି କି ନାହିଁ? ହେଲା ନା? ତ ସେ କହିଲା କି ଯଦି ମୁଇଁ ସେଇ ହିଁ ଜିନିଷଟାକେ 112ରେ ବିକବାର୍ ଲାଗି ଚାହିଁତି, ମାନେ 1120 ଟଙ୍କାରେ ବିକବାର୍ ଲାଗି ଚାହିଁତି, ତ ତୁମେ କହିବ ନା ସେଇ ହିସାବରେ ଏଠି ବି ତ ହରଣ 8 ହେବା। ତ ତୁମେ କହିବ କି 8 ଏକେ 8, ତାରପରେ ଆସିଲା 8 ଚଉ 32 ଆଉ 0। ତ ତୁମେ କହିବ କି ୟାର ଭ୍ୟାଲୁ କେତେ ହେଇତା? 140%। ତ ବତାଅ, ଇଏ ତ 100ରୁ ଅଧିକା ବଢ଼ିଲା। 100ରୁ ଯଦି ଅଧିକା ବଢ଼ୁଛି ତ ଫାଇଦା ହେଉଛି। 100ରୁ କେତେ ଅଧିକା ବଢ଼ିଛି? 40। ତ ତୁମେ କହିବ କି 40% ପ୍ରଫିଟ୍। କ୍ଲିୟର ଏତିକି? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସବା, ଏଇ ଟାଇପ୍ର ହିଁ ପ୍ରାକ୍ଟିସ୍ କର ଭାଇ। 21 ଦିନ ବି ପ୍ରାକ୍ଟିସ୍ ଯଦି କଲ ନା, ସିରିଜଟା କଣ୍ଟିନ୍ୟୁସ୍ କଲ, ତ ମୁଁ 100% କହିବି କି ତୁମର ଏଫିସିଏନ୍ସି ଧୀରେ ଧୀରେ ବଢ଼ବାରେ ଷ୍ଟାର୍ଟ ହେଇଯିବା। ଏଠି କାଣା କୁହାହେଲା ଦେଖ, a man will 25% of his wealth to charity, ହେଲା କି ନାଇଁ? ଗୋଟେ ଜଣେ ଲୋକ ଇଚ୍ଛା କଲା ତାର ଯାହା ବି ୱେଲ୍ଥ ଅଛି, ଟୋଟାଲ ସମ୍ପତ୍ତି ଅଛି, ସେଠୁ ସେ 25% ଚାରିଟିକୁ ଦେବା ଆଉ rest is to his family। ଯଦି ରେଷ୍ଟ ବଞ୍ଚିଲା କେତେ, ତାମାନେ ତୁମେ କହିବ କି ୱେଲ୍ଥ ଚାରିଟିକେ ଦେଲା 25%, ତ ବାକି ଯେତିକି ବଳିଗଲା ଫ୍ୟାମିଲି ଲାଗି କେତେ ଥିବା? 75% ଥିବା କି ନାଇଁ ଥାଏ? ତ ସିଏ କହିଲା, what percent of the wealth will to charity does the family got? ଏଇଟା ଯେନ୍ ଦିଆଗଲା ନା 25%, 25%ର ଇଏ କେତେ ପରସେଣ୍ଟ ବୋଲିକି କୁହାହେଇଛି।
ତ 25ରେ କାଟିବେ 25 ଏକେ 25, 25 ତିରି 75। ତାମାନେ ତମେ କହିବ କି ଇଏ ଗୋଟେ ଭାଗ ଥିବା ହେଲେ ଇଏ 3 ଭାଗ ହେବା। ଯେତେବେଳେ 1/3 ହେଇଯାଏ ବା 3/1 ହେଇଗଲା, ତ ତମେ କହିବ କି ଇଏ 300% କେ ରିପ୍ରେଜେଣ୍ଟ କରୁଛି। କେତେ ପରସେଣ୍ଟ କେ ରିପ୍ରେଜେଣ୍ଟ କଲା? 300% ବା ଇଣ୍ଟୁ 100 କରିକି ବି 300 ବାହାର କରିପାର। ବୁଝିଲା କି ହେଲା ନାଇଁ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖମା। ଏଠି କହିଲା, a person walk 15 km per hour instead of 9 km per hour, he would walk 3 km more in the same time. What is the actual distance traveled by him? ଏଠି କ୍ୱେଶ୍ଚିନ୍ସ କାଣା କୁହାଗଲା, ବହୁତ ଧ୍ୟାନ ସେ ବୁଝ। If a person walk 15 km per hour instead of 9 km ପ୍ରତି ଘଣ୍ଟା, ମାନେ ଆକ୍ଚୁଆଲ ତାକେ 9 କିଲୋମିଟର ପ୍ରତି ଘଣ୍ଟାରେ ଯିବାର କଥା ଥିଲା, ଇନଷ୍ଟିଡ୍ ଅଫ୍ ପରେ ଯିଏ ଲାଗେ ସେଇଟା ହିଁ ଆକୁରେଟ୍ ଆନ୍ସର ଥାଏ। ଆଉ ସେ ବାକି ପଳେଇଛି କେତେ? 15 କିଲୋମିଟର ପ୍ରତି ଘଣ୍ଟାରେ। ଯେହେତୁ 15 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତ ସିଏ 3 କିଲୋମିଟର ଅଧିକା ଯାଇପାରିଲା ସେଇ ଗୋଟେ ହିଁ ଟାଇମ୍ରେ। ମାନେ 9 କିଲୋମିଟର ପ୍ରତି ଘଣ୍ଟାରେ ମନେକର ଘଣ୍ଟାଟେ ଯାଉଥିଲା, ତ 9 କିଲୋମିଟର ଯାଇଥିଲା। ଏବେ ସେ 15 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତ ଘଣ୍ଟାଟେ ଗଲା, ତ 15 ପଳେଇଲା। ତ 9ରୁ 15 କେତେ ଅଧିକା? ତମେ କହିବ କି 6 ଅଧିକା। ବାକି ଏଠି ତ 3 ଅଧିକା ହେବାର କଥା ଥିଲା। ତାମାନେ ସେମାନେ ଅଧା ଅଧା ଘଣ୍ଟା ଯାଇଥିବେ। ହେବା କି ନାଇଁ ହୁଏ? ତ ସିଧା ସିଧା କୋଶ୍ଚିନ୍ ଜଣା ପଡ଼ୁଛି। ତ ସେ କହିଲା କି what is the distance? ତ 9ର ଅଧା କେତେ? 4.5। କୋଶ୍ଚିନ୍ ଦେଖିକି ଜଣା ପଡ଼ୁଛି କି ଏଇଟା କୋଶ୍ଚିନ୍ ଆନ୍ସର ହେବା। ବାକି ଏଇଟା ଆମେ କର୍ମା କେନ୍ତା? ଯେବେ ବି ଏନ୍ତା ଟାଇପ୍ର କୋଶ୍ଚିନ୍ ଥିବା ନା, ତୁମେ କହିବ କି ଏଇ ଦୁଇଟା ରେସିଓ ବନାଅ। ଯେତେବେଳେ ବି ଏଇ କେସ୍ରେ ଟାଇମ୍ କନଷ୍ଟାଣ୍ଟ ଅଛି, ଟାଇମ୍ କନଷ୍ଟାଣ୍ଟ ଅଛି, ଯଦି ଟାଇମ୍ କନଷ୍ଟାଣ୍ଟ ହେଇଗଲା, ତ ତୁମେ କହିବ କି speed directly proportional to distance ହେବା ବା distance directly proportional to speed ହେବା। ଯେତିକି ଦୂରିଆ ଯିବ ସେଇ ସ୍ପିଡ୍ ଥିବା। ଯଦି କମ୍ ଦୂରିଆ ଯାଉଛ, ତ ତୁମେ କମ୍ ସ୍ପିଡ଼ରେ ଯାଇଥିବ। ବୁଝିଲା କି ହେଲା ନାହିଁ? ତ ତୁମେ କହିବ କି ଏଠି ଯଦି 5, 15 ଆଉ 9ରେ ଯଦି କାଟାକାଟି କରିବା ଷ୍ଟାର୍ଟ କଲି, ଏଟା ମୁଇଁ ସ୍ପିଡ଼ଟା କାଟୁଛି। 3ରେ କାଟିବେ 3 ପଞ୍ଚା 15 ଆଉ 3 ତିରି 9। ତାମାନେ ଇଏ ଯେତେବେଳେ 15 କିଲୋମିଟର ପ୍ରତି ଘଣ୍ଟାରେ ଯିବ, ଇଏ 5 ଭାଗ ପଳେଇବ, ଇଏ 3 ଭାଗ ଯିବ। ତ ତାଙ୍କର ଭିତରେ ଡିଫରେନ୍ସ କେତେ? ଜଣେ ଯାଉଥିଲା 5 ଭାଗ ସେଇ ଗୋଟେ ଟାଇମ୍ରେ, ଆଉ ଜଣେ ଯାଉଥିଲା 3 ଭାଗ ସେଇ ଗୋଟେ ଟାଇମ୍ରେ। ତ ତୁମେ କହିବ କି ଡିଫରେନ୍ସ ଆସିଲା 2ର। ଡିଫରେନ୍ସ ଆସିଲା କାହାର? 2ର। ହେଲା କି ନାହିଁ? ବାକି 2ଟା ରିପ୍ରେଜେଣ୍ଟ କରୁଛି କାହାକେ? 3 କିଲୋମିଟର ଅଧିକା ପଳେଇଛି। ଏଟା ଦେଖ, ସ୍ପିଡର ରେସିଓ ବାହାର କଲି, ଇଏ ଡିଷ୍ଟାନ୍ସ ସାଙ୍ଗରେ ସମାନ ହେବା। ଏଟା ମୁଇଁ ବାହାର କରୁଛି ସ୍ପିଡର ରେସିଓ, ବାକି ଏଇଟା ହିଁ ଡିଷ୍ଟାନ୍ସର ରେସିଓ ସାଙ୍ଗରେ ସମାନ ହେବା। ବୁଝିଲା କି ନାହିଁ? ତ ଡିଷ୍ଟାନ୍ସ ହେଲା 5 ଆଉ 3। ଇଏ ଅଧିକା ଯାଉଛି, ଇଏ କମ୍ ଯାଉଛି। ଆମର ହିସାବରେ ତ ଇଏ 2 କମ୍ ଗଲା ବା 2 ଅଧିକା ଗଲା। ବାକି କୋଶ୍ଚିନ୍ ହିସାବରେ କେତେ ଅଧିକା ଯାଉଛି? 3 କିଲୋମିଟର। ଯଦି 2ର ଭ୍ୟାଲୁ 3 ହେଲା, 2ର ଭ୍ୟାଲୁ 3 ହେଲା, 1ର ଭ୍ୟାଲୁ କେତେ ହେବା? 1.5 ହେବା। 1.5 ହେଲା, ତ ତୁମେ କହିବ କି ଆକ୍ଚୁଆଲ ତ ମୁଇଁ ଫାଷ୍ଟ ହିଁ କହୁଛି ନା ଏଇଟା, ତ ତୁମେ କହିବ କି ସେଇ ଟାଇମ୍ରେ ତୁମେ 3 ଯାଇଛ। ତ 1.5 ଏଠି ଗୁଣନ କଲେ କେତେ ହେବା? 15 ତିରି 45, 4.5। ହେଲା କି ହେଲା ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍। ବାକି ଏଟା କ୍ୱେଶ୍ଚିନ୍ ପଢ଼ିକି ହିଁ ଜଣା ପଡ଼ିଯାଉଛି, ହେଲା ତ? ତାରପରେ ଦେଖ, Litu invest an amount of rupee X in a fixed deposit scheme offering 5% per annum for first year and 15% per annum for second year and receive amount of rupee 9600 after 2 years. What is the value of X? ଏଠି କୁହାଗଲା ଲିଟୁ ଜଣେ ଥିଲେ, ଯିଏକି କିଛି ଗୋଟେ ପଇସା ବ୍ୟାଙ୍କରେ ଡିପୋଜିଟ୍ କଲେ, ଫିକ୍ସ ଡିପୋଜିଟ୍ କରାଗଲା ଆଉ ଅଫର୍ କରାଗଲା। ସିଏ ଫାଷ୍ଟ ବର୍ଷରେ 5%, ସେକେଣ୍ଡ ବର୍ଷରେ 15% ଅଫର୍ କରିଛି। ହେଲା କି ନାଇଁ ହେଲା? ତ ସିଏ ଲାଷ୍ଟରେ କେତେ ଟଙ୍କା ପାଇଛନ୍? ଲାଷ୍ଟରେ କେତେ ପାଇଛନ୍? 9600 ପାଇଛନ୍। କେତେ ପାଇଛନ୍? 9600। ତ ଭ୍ୟାଲୁ ଅଫ୍ ଏକ୍ସ ବାହାର କରିକି ବତାଅ କୁହାହେଇଛି। ତ ତୁମେ ଏଇଟା ବତାଅ ମୋତେ, ଏଠି କିଛି କମ୍ପାଉଣ୍ଡେଡ୍ ବୋଲିକି ଲେଖା ହେଇଛି? ଲେଖା ହେଇନି। ତ ଇଏ କେନ୍ଟାରେ କାମ ଚାଲୁଛି? ସବୁ ସିମ୍ପଲ୍ ଇଣ୍ଟରେଷ୍ଟରେ କାମ ଚାଲୁଛି। ଗୋଟେ ହିଁ ପଇସାର ଫାଷ୍ଟରେ 5% ସୁଧ ପାଇଲ, ସେକେଣ୍ଡରେ 15% ସୁଧ ପାଇଲ, ତ ଟୋଟାଲ ମିଶିକି 15 5 ମିଶିକି 20% ଏକ୍ସଟ୍ରା ପାଉଛ। ଏକ୍ସଟ୍ରା 20% ପାଇଲ ମାନେ 100ରେ ମିଶିକି ନା 20, ଆରେ 100% ତୁମେ ଜମା କଲ, 20% ବ୍ୟାଙ୍କ ଏକ୍ସଟ୍ରା ଦେଲା, ତ ତୁମେ ବାହାର କଲା ବେଳେ କେତେ ବାହାର କରିବ? 120%, ଯେନ୍ଟାକି ଆମାଉଣ୍ଟ ସାଙ୍ଗେ ଡିନୋଟ୍ ଥିବା। ତ ଆମାଉଣ୍ଟ ହେଲା 120%, ଯେନ୍ତାର ଭ୍ୟାଲୁ ହେଲା 9600। ତ 12 ଅଷ୍ଟା 96। ତ ତୁମେ କହିବ କି ଏଇଠି କେତେ ମଲ୍ଟିପ୍ଲାଏ ହେଇଛି? 80 ମଲ୍ଟିପ୍ଲାଏ ହେଲା। ବୁଝିଲା କି ନାହିଁ? ଏଇଠି କେତେ ମଲ୍ଟିପ୍ଲାଏ ହେଲା? 80। ସେ ମୋତେ ପଚାରିଛି, ସେ ମୋତେ କହିଛି କି what is the value of X? X ମାନେ କାଣା କି ପ୍ରିନ୍ସିପାଲ। ପ୍ରିନ୍ସିପାଲ ଅଲୱେଜ୍ କେତେ ଥାଏ? 100%। ତ 100% ଭ୍ୟାଲୁ କେତେ ହେବା? ଏଇଠି କେତେ ଗୁଣନ ହେବା? 80। ତ ତୁମେ କହିବ କି ଆନ୍ସର କେତେ ହେବା? 8000 ଆନ୍ସର ହେବା। କେତେ ହେବା? 8000 ତୁମ ରାଇଟ୍ ଆନ୍ସର ହେବା। କ୍ଲିୟର ହେଲା କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ମାନେ ଏଇଠି ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା। ହେଲା ତ? ତାପରେ ଏଇଠି ଦେଖ, ଏଠି କୁହାଗଲା if a minus b equal to 4, a plus a into b equal to minus 3, then what is the value of a cube minus b cube? ଯେବେ ବି ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ଥିବା ନା, ଆଲଜେବ୍ରା ଫର୍ମୁଲା ନାଇଁ ପକେଇକି ତମେ ଟ୍ରାଏ କରବ କି ଭ୍ୟାଲୁ ପୁଟିଂରେ କ୍ୱେଶ୍ଚିନ୍ ସଲ୍ଭ ହେଇପାରବା କି।
ଭ୍ୟାଲୁ ପୁଟିଂରେ ସଲ୍ଭ ହେଇପାରବା କି ଆଉ କେନ୍ ଡାଟାରୁ ମୁଇଁ କରବା ଷ୍ଟାର୍ଟ କରବି? ସବୁବେଳେ ମଲ୍ଟିପ୍ଲିକେସନ୍ ଡାଟାରୁ କରବା ଷ୍ଟାର୍ଟ କର। କିଛି ଗୋଟେ ଦୁଇଟା ସଂଖ୍ୟା ଗୁଣଲେ -3 ହେବା, ତ ତୁମେ କହିପାରବ କି 1 ଗୁଣନ 3 ହେଲେ ହିଁ ତ ହେବା -3। ବାକି ଏଇ ଦୁଇଟା ଭିତରୁ ଆଇଦର -1 ଥିବା ନହେଲେ -3 ଥିବା। ବାକି ଏଇ ଦୁଇଟା ଭିତରୁ କିଏ ସତ ଅଛି ଏଇଠି ଆମେ ଦେଖମା। ତମେ କହିବ କି ଗୋଟେ ସଂଖ୍ୟାରୁ ମୁଇଁ ଆଉ ଗୋଟେ ସଂଖ୍ୟା ମାଇନସ୍ କଲି ଆଉ +4 ପାଉଛି, ତ କନଫର୍ମ ଇଏ ବଡ଼ ସଂଖ୍ୟା ଥିବା, ହେଲା କି ହେଲା? ଆରେ ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ମାଇନସ୍ କଲି ଆଉ ପ୍ଲସ୍ରେ ଆନ୍ସର୍ ବାହାରିଲା, ତ ଇଏ ସବୁବେଳେ ବଡ଼ ରହିବ ଆଉ ଇଏ ସେ ଭିତରୁ ଛୋଟିଆ ରହିବ। ତ ମୁଇଁ ଏ କାହାକେ ନେବି? ଏ ଭିତରୁ ବଡ଼ଟା ନେବି। ତ ତୁମକୁ କହିବ କି 3 ନେଲି ଆଉ ତାରପରେ ନେବି କେତେ? -1। ତ ଦେଖ ତ 3 ପ୍ଲସ୍ 1 ଯେ 4 ହେଲା କି ନାଇଁ କି? 3 ପ୍ଲସ୍ 1 ଯେ 4 ହେଇଗଲା। ତ ତୁମକୁ କହିବ କି ଏଇଟା ହିଁ ଠିକ୍ ଅଛି। ମାନେ ଏ ର ଭ୍ୟାଲୁ କେତେ ହେଇଯିବା? ଏ ର ଭ୍ୟାଲୁ ହେଇଯିବା 3 ଆଉ ବି ର ଭ୍ୟାଲୁ ହେଇଯିବା -1। ଏତିକି ହେଲା। ତ ସେ କହିଲା କି a cube minus b cube ବାହାର କରିକି ବତାଅ। 3 ର କ୍ୟୁବ୍ କେତେ? 27, ମାଇନସ୍ -1 ର କ୍ୟୁବ୍ କେତେ ଆସବା? -1। ତ 27 ପ୍ଲସ୍ 1 ଆନ୍ସର୍ ଆସବା 28। ଏତିକି ବୁଝିଲା କି ନାଇଁ କି? ଆନ୍ସର୍ କେତେ ଆସବା? 28 ତୁମର ରାଇଟ୍ ଆନ୍ସର୍ ହେଇଯିବା। କ୍ଲିୟର ହେଲା? ଚલો ତାରପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯାଉ। ଏଠି କହିଲା କି sum of twice a fraction and three times its reciprocal is 29 by 3, what is the fractions? ଏଇ କ୍ୱେଶ୍ଚିନ୍ ମତେ କମେଣ୍ଟ ସେକ୍ସନରେ ଆନ୍ସର ବତେଇବ କେତେ ହେବ। ଏଇ କ୍ୱେଶ୍ଚିନ୍ର ମତେ ଆନ୍ସର ବତେଇବ। ଏଟଲିଷ୍ଟ ତୁମେ ନିଜେ ନିଜେ ଗୋଟେ ଗୋଟେ କ୍ୱେଶ୍ଚିନ୍ସ କର, ଏଇ କ୍ୱେଶ୍ଚିନ୍ ମତେ ଆନ୍ସର ବତେଇବ କି କେତେ ହେବ। ହେଲା କି ନାଇଁ ହେଲା? ଯାହାର ବି ମେସେଜ ଆଇଥିବା ସେଟା ଠିକ୍ ଅଛି କି ନାହିଁ ମୁଇଁ ତୁମକେ ରିପ୍ଲାଏ କରିଦେବି। ହେଲା ତ? ତ ଏଇ କ୍ୱେଶ୍ଚିନ୍ସ ତୁମେ ନିଜେ ନୋଟ୍ ଡାଉନ୍ କର ଆଉ ମୋତେ କ୍ୱେଶ୍ଚିନ୍ ଲେଖିକି ବତେଇବ। ଚାଲ ତାରପରେ ଦେଖ, the seventh and 12th term of an AP are -15 and 5 respectively. What is 16th term? ତ ଏଠି ଯେବେ ବି କ୍ୱେଶ୍ଚିନ୍ କାଣା କୁହାଲା ବୁଝ। ଏଠି କୁହାଲା କି ସେଭେନ୍ଥ ଟର୍ମ, 7 ନମ୍ବର ଟର୍ମ ଗୋଟେ ଏପିର ଦେଇଦେଇଛି। କେତେ ଦିଆହେଇଛି? -15 ଦିଆହେଇଛି 7 ନମ୍ବର ଟର୍ମଟା। ତାରପରେ 8 ନମ୍ବର ଟର୍ମ ଆସବା, 9 ନମ୍ବର ଟର୍ମ ଆସବା, 10 ନମ୍ବର ଟର୍ମ ଆସବା, 11 ନମ୍ବର ଟର୍ମ ଆସବା, 12 ନମ୍ବର ଟର୍ମ ଆସଲା। ହେଲା ତ? ଏଟା ଛୋଟିଆଟା ନମ୍ବର ଦେଇଛି ବୋଲି ମୁଇଁ ସବୁ ଗଣି ଦଉଛି। ଆଉ 12 ନମ୍ବର ଟର୍ମ କେତେ କହିଲା? 5 କହିଲା। ତ ମୋତେ ବତାଅ ଏଇଠୁ କେତେଟା ଜମ୍ପ କଲା, କେତେଟା ଗ୍ୟାପ୍ ହେଲା? 1, 2, 3, 4, 5ଟା। କେତେ ହେଲା? 5ଟା ଗ୍ୟାପ୍ ହେଇଛି। ତାର ମାନେ ତମେ କହିବ କି 12ରୁ ଯଦି ମୁଇଁ 7 ମାଇନସ୍ କରିଦେବି ତେବେ ହିଁ ମୁଇଁ 5 ପାଇଗଲି। କେନ୍ତା ବାହାର କରିଛି ବୁଝିପାରୁଛ ତ? 7 ନମ୍ବର ଟର୍ମ, 12 ନମ୍ବର ଟର୍ମ ଦୁଇଟାକେ ମାଇନସ୍ କରିବି ତ ତମେ କହିବ କି 5ଟା ମୁଇଁ ଡି ଡିଫରେନ୍ସ ଯାଇଥିବି, 5ଟା ଡିଫରେନ୍ସ ଅଧିକା ମୁଇଁ ଜମ୍ପ କରିଥିବି। 5ଟା ଡିଫରେନ୍ସ ଜମ୍ପ କଲି ମାନେ ଇଏ ଫାଷ୍ଟ 15 ଆଗକେ ବଢ଼ବ, -15 ଅଛି, 0 ଯାଏଁ ଆସିବ ତ +15 ହେଲା, ଆଉ ଇଆଡ଼େ ଆଉ 5, ତ ଟୋଟାଲ କେତେ ବଢ଼ିଲା? 20 ଜମ୍ପ କରିଛି। ନମ୍ବରଟା କେତେ ଜମ୍ପ କଲା? 20 ଜମ୍ପ କଲା। 5ଟା ଡିରେ ଯଦି 20 ଜମ୍ପ କରୁଛି ତ ଗୋଟେ ଡିର ଭ୍ୟାଲୁ କେତେ ଥିବା? 4 4। ଗୋଟେ ଡିର ଭ୍ୟାଲୁ କେତେ ଥିବା? 4 4। ଏବେ ସେ 12ରୁ ଯାଇକି 16 ଯାଏଁ ଯିବା, 12ରୁ ଯାଇକି 16 ଯାଏଁ ଯିବା, ତ ମୋତେ ବତାଅ ଏଇଠୁ କେତେଟା ଜମ୍ପ କରବା? ଆଉ 4ଟା। ଆଉ କେତେଟା ଜମ୍ପ କରବା? 4ଟା। ତ ତୁମେ କହିବ କି ଗୋଟେ ଡିର ଭ୍ୟାଲୁ କେତେ? 4। 4ଟା ଡିର ଭ୍ୟାଲୁ 4 ଚଉ 16, ଆଉ ସେ କାହା ସାଙ୍ଗେ ମିଶବା? 5 ସାଙ୍ଗରେ। ତ ତୁମେ କହିବ କି 5 ପ୍ଲସ୍ 16 ଇକ୍ୱାଲ୍ ଟୁ ଆନ୍ସର୍ ଆସବା କେତେ? 21। ତ 16th number term ହେଇଯିବା 21। ବା ତମେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଲଗେଇକି ବାହାର କରିପାର। ବାକି ଏଇସବୁରେ ମୁଇଁ ସଜେଷ୍ଟ କରିବି କି ବିଲକୁଲ ଆରିଥମେଟିକ୍ ପ୍ରୋଗ୍ରେସନ୍ର ବିଲକୁଲ ବାହାର କର ନାହିଁ, ଆନ୍ସର୍ ସିଧା ସିଧା ବାହାର କର। ହେଲା କି ହେଲା ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା ଆମେ। ଏଠି କହିଲା Milan travels 160 kilometer at 32 kilometer per hour and return at 40 kilometer per hour, then average speed is। ଏଠି ଏଭରେଜ ସ୍ପିଡ୍ ପଚରା ହେଇଛି। ତ ଦେଖ ଆମେ କାଣା କର୍ମା, ଏଭରେଜ ସ୍ପିଡ୍ ଯଦି ଡିଷ୍ଟାନ୍ସ ହିଁ କନଷ୍ଟାଣ୍ଟ ଅଛି, ଗୋଟେ ହିଁ ଜାଗାକେ ଗଲେ ଫେର୍ ସେଇଠୁ ରିଟର୍ନ ଆସିଲେ ଡିଷ୍ଟାନ୍ସ କନଷ୍ଟାଣ୍ଟ, ଡିଷ୍ଟାନ୍ସ କନଷ୍ଟାଣ୍ଟ ବେଳେ ଯଦି ଦୁଇଟା ସ୍ପିଡ୍ ମୋତେ ଗିଭେନ୍ ଅଛି ତ ମୁଇଁ ଡାଇରେକ୍ଟ ଫର୍ମୁଲା ଲଗେଇ ପାରିବି ଏଭରେଜ ସ୍ପିଡ୍ର 2 into speed 1 into speed 2 by speed 1 plus speed 2। ଏଇଟାରେ ହିଁ ଏଭରେଜ ସ୍ପିଡ୍ ବାହାରିଯିବା, ଏଇଟାରେ ହିଁ ଏଭରେଜ ସ୍ପିଡ୍ ବାହାରିଯିବା। ହେଲା କି ହେଲା ନାହିଁ? ତ ତୁମେ ବତାଅ ଏଇଠି 2 ଇଣ୍ଟୁ ସ୍ପିଡ୍ 1ର ଭ୍ୟାଲୁ କେତେ ଅଛି? 32, ସ୍ପିଡ୍ 2ର ଭ୍ୟାଲୁ 40, ଆଉ 32 ଆଉ 40 ମିଶବାଲେ 72, 32 ଆଉ 40 ମିଶିଲେ 72, 2ରେ କାଟିବେଲେ 36, 4ରେ କାଟିବେଲେ 9, 4ରେ କାଟିବେଲେ 10, 32 ଦଶା 320 ବାଇ 9। ତ ତୁମେ ଏଇଟା ଜିନିଷ ଜାଣ, ଏବେ ଏଇ ଦୁଇଟା ଜିନିଷ କଟେ ନାହିଁ। ତ ଯେତେବେଳେ ବି ଡିଭାଇଡେଡ଼ ବାଇ 9 ହୁଏ ତ ତୁମେ କହିବ କି ମନେକର 1 ବାଇ 9 କରାଗଲା ନା, ତ 0.111111 ଏନ୍ତା ଆସୁଥିବା।
ଯଦି 2 ବାଇ 9 କରାଗଲା ତ 0.222222 ଆସବାର, ଏଇଟା ହିଁ ଆସବା। ତ ତମେ କହିବ କି ଯଦି ଡିଭାଇଡେଡ୍ ବାଇ 9 ହଉଛି ତ ଏଇ ହୋଲ୍ ନମ୍ବର ତ କେବେ ବି ଆସେ ନାହିଁ। ତ ଦୁଇଟା ଆସବା, ଆଇଦର ଇଏ ଆସବା ନାଇଁ ତ ଇଏ ଆସବା। ତ ମୁଇଁ ଫାର୍ଷ୍ଟ ନମ୍ବରଟା ଦେଖେ ନା, 9ରେ କାଟିବେଲେ 9 ତିରି 27 ଯିବା। ତ ତମେ କହିବ କି ଆନ୍ସର ତ ଏଇଟା ଆସବାର କଥା, 30.55, 35.55। କାହିଁକି 9 ତିରି 27, ଫାର୍ଷ୍ଟ ତୁମେ 3 ନେଇ ପାରିଲି ନା, ତ ଇଏ କେନ୍ଠୁ ହେବା? ଇଏ ତ ବିଲକୁଲ ହୁଏ ନାହିଁ। ବୁଝିଲା କି ହେଲା ନାହିଁ? ଅପସନ୍ ଏଲିମିନେସନ୍ କରି ଶିଖ। ପୁରା ବାହାର କଲେ କାଣା କରବ ବତାଅ? କାହାକେ ଦେଖେଇବାର ଅଛି? କାହାରିକୁ ଦେଖେଇବାର ନାହିଁ, ହେଲା ତ? ତାପରେ ଏଇଠି ଦେଖ, D and E are the point on side AB and BC of a triangle ABC. ଗୋଟେ ଟ୍ରାଇଙ୍ଗଲ ଅଛି ABC, ଗୋଟେ ଟ୍ରାଇଙ୍ଗଲ ହେଇଗଲା ABC। ଏଟା ଟ୍ରାଇଙ୍ଗଲ A, ଇଏ ହେଲା B, ଇଏ ହେଲା C। Triangle ABC ହେଲା। ତାପରେ ସେ କହିଲା କି D and E are the point on AB ଆଉ BC। AB ରେ ଅଛି D ଆଉ ଏଇଠି ଅଛି E, ହେଲା ତ? ଆଉ DE parallel to BC। ଯେନ୍ DE ରହିବା ନା, DE ଇଏ ୟାର ସାଙ୍ଗରେ ପାରାଲାଲ ରହିବା। ୟାର ସାଙ୍ଗରେ କାହା ସାଙ୍ଗେ ପାରାଲାଲ ରହିବା? ୟାର ସାଙ୍ଗରେ ଇଏ ପାରାଲାଲ ଅଛି, ହେଲା ତ? ଯେବେ ବି ପାରାଲାଲ ବାଲା ସିନ୍ ଆସିଗଲା ନା, ତ ତମେ ଜାଣବ କି ଏଇ ବଡ଼ ଟ୍ରାଇଙ୍ଗଲ ସାଙ୍ଗରେ ଏଇ ଛୋଟିଆଟା ସବୁବେଳେ ସିମିଲାର ହେବା। ଏଇ ଛୋଟିଆଟା ସବୁବେଳେ ସିମିଲାର ହେବା। କାହିଁକି ଇଏ ଯଦି ପାରାଲାଲ ଲାଇନ୍ ଗଲା ତ ଏଇ ଆଙ୍ଗେଲ ସାଙ୍ଗରେ ଏଇ ଆଙ୍ଗେଲ ସମାନ ହେବା, ଆଉ ଏଇ ଆଙ୍ଗେଲ ସାଙ୍ଗରେ ଏଇ ଆଙ୍ଗେଲ ସମାନ ହେବା। ବୁଝିଲା କି ନାଇଁ? ଆଉ ଇଏ ତ କମନ୍ ଆଙ୍ଗେଲ ଅଛି, ତ ଦୁଇଟା ଟ୍ରାଇଙ୍ଗଲ ଇକ୍ୱାଲ ହେଇଗଲେ। ବୁଝିଲା କି ନାଇଁ? ତୁମେ କାଣା କହୁଛି ବୁଝ। ସେ ମୋତେ ପଚାରିଲା, if AD is to DB equal to ହେଲା 2 is to 5, AD ହେଲା 2 ଆଉ DB ହେଲା 5, ଏତିକି ହେଲା କି? Area of triangle ADE, ADE ର ଭ୍ୟାଲୁ କେତେ ଦେଇଦେଇଛି ମୋତେ? ADE ର ଭ୍ୟାଲୁ କେତେ ଦିଆଯାଇଛି ମୋତେ? 8 cm square, 8 centimetre square. ଏତିକି ହେଲା। ତ ସେ ମୋତେ ମାଗିଛି କାଣା କି? ହଁ, ତ ସେ ମୋତେ ମାଗିଛି BDEC, ଏଇ ତାର ଏରିଆ ବାହାର କରିକି ବତାଅ। BDEC ର ଏରିଆ ବାହାର କରିକି ବତାଅ, ହେଲା ତ? ତ ଯେବେ ବି ଏଇଟା ସିମିଲାର ହେଲା, ତାର ମାନେ ଏଇଠି କାଣା ହେଲା? Triangle ADE similar to triangle A B ଆଉ C। ଯେବେ ବି ସିମିଲାର ବାଲା କେସ୍ ଆସିଲା ନା, କୋରେସ୍ପଣ୍ଡିଂ ଏଙ୍ଗେଲ୍ସର ସାଇଡ୍ର ରେସିଓ, ମାନେ ଏଇଠି ଦେଖ, ଏଇଠି E ସାଙ୍ଗରେ କିଏ ସମାନ ଥିଲା କି? E ସାଙ୍ଗରେ ଯେନ୍ ଆମେ କଲର୍ କରୁଛି, ବହୁତ ଧ୍ୟାନ ସେ ଦେଖୁ ତ, ଏଠି E ସାଙ୍ଗରେ କିଏ ସମାନ ଥିଲା? E ସାଙ୍ଗରେ C ସମାନ ଥିଲା। ଏଇ ଛୋଟିଆ ଟ୍ରାଇଙ୍ଗଲରେ E ସାମ୍ନାରେ କିଏ ଅଛି? E ସାମ୍ନାରେ AD। ତ ତୁମକୁ କହିବ କି AD Bai ଏଇଟା ହେଲା ବଡ଼ ଟ୍ରାଇଙ୍ଗଲ, ବଡ଼ ଟ୍ରାଇଙ୍ଗଲର C ସାମ୍ନାରେ କିଏ ଅଛି? C ସାମ୍ନାରେ କିଏ ଅଛି? AB। ଏଇ ଦୁଇ ଜଣଙ୍କ ରେସିଓର ସ୍କୋୟାରଟା ହେବ ଏରିଆର ସ୍କୋୟାର, ଏରିଆ ସାଙ୍ଗରେ ସମାନ ହେବ। ମାନେ ଏଇଠି ଆସିବ ଟ୍ରାଇଙ୍ଗଲ ADE ର area divided by triangle ABC ର ଏରିଆ ସାଙ୍ଗରେ ସମାନ ହେବ। ଏତିକି କ୍ଲିୟର ହେଲା? ବୁଝିଲା କି ନାହିଁ? ସିମିଲାରିଟି ଯଦି ପଢ଼ିଛ ତ ଏବେ ଜାଣିଯିବ, ହେଲା ତ? ତ ତମକୁ କହିବ କି AD ର ସ୍କୋୟାର ମାନେ କେତେ ଆସିବ? AD କେତେ ଆସିଲା? 2। 2ର ସ୍କୋୟାର ମାନେ ହେଲା 4। ତ AD ର ଭ୍ୟାଲୁ କେତେ ହେବା? AD square ମାନେ କେତେ ହେଇଯିବା? 2ର ସ୍କୋୟାର କେତେ ହେଇଯିବା? 4। ଆଉ 4ର ଭ୍ୟାଲୁ ମୋତେ ଦେଇଦେଇଛି 8 ସେଣ୍ଟିମିଟର ସ୍କୋୟାର, ହେଲା ତ? ତ ମୁଇଁ ବଡ଼ଟା ଯେତେବେଳେ ବାହାର କରିବି ତ 5 ଆଉ 2 ମିଶିକି AB ତ 7 ହେଇଯିବା। 7ର ସ୍କୋୟାର କେତେ ହେବା? 49। ତ ୟାର ଭ୍ୟାଲୁ ହେଲା 49। ତମେ କହିବ କି 4ର ଭ୍ୟାଲୁ ଯଦି 8 ହେଲା, 4ର ଭ୍ୟାଲୁ ଯଦି 8 ହେଲା, ତ ସେଇ ହିସାବରେ 49ର ଭ୍ୟାଲୁ କେତେ ଆସବା? 98। 49ର ଭ୍ୟାଲୁ କେତେ ହେବା? 98 ହେବା କି ନାଇଁ ହେବା? ତ ତମେ ବତାଅ, ପୁରାଟା ଯଦି 98 ହେଲା ଆଉ ସେ ଭିତରୁ ଏଇଟା 8, ତ ଏଇଟା କେତେ ଥିବା? ପୁରାଟା ହେଲା 98, ସେ ଭିତରୁ ଏଇଟା 8, ତ ବାକି 90 ତ ଏଇଠି ଥିବା ନା, ହେବା କି ନାଇଁ ହେବା? ତ ଆନ୍ସର କେତେ ହେବା? 90 ସେଣ୍ଟିମିଟର ସ୍କୋୟାର। କେତେ ହେବା? 90 ସେଣ୍ଟିମିଟର ସ୍କୋୟାର। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ଏଠି କହିଲା, what is the value of sin 30 degree minus root 2 cos 30 degree? Sin 30 degree ର ଭ୍ୟାଲୁ ହେଲା 1 by 1 by 2। Sin 30 degree ର ଭ୍ୟାଲୁ କେତେ?
1/2। ଏତିକି ହେଲା କି ନାଇଁ ହେଲା? ଆଉ cos 30 ଡିଗ୍ରୀର ଭ୍ୟାଲୁ ହେଲା √3/2। କେତେ? √3/2। ଭ୍ୟାଲୁ ଜାଣିଦେବ, ପକେଇଦେବ, ଆନ୍ସର ସରିଯିବ, ହେଲା କି ନାଇଁ ହେଲା? ତ sin 30 degree ମାନେ ହେଲା 1/2 ମାଇନସ୍ √2 ଇଣ୍ଟୁ √3/2। ତ ତୁମେ କହିବ କି ଆସବା 1/2 ମାଇନସ୍ √6/2। ତ ଡିନୋମିନେଟର ଯଦି ସମାନ ଅଛି, ଉପରେ ମାଇନସ୍ ହେଇଯିବା ଡାଇରେକ୍ଟ, ବାଇ 2। ତ ଅପସନ୍ରେ କେନ୍ଟା ଦେଖାଯାଉଛି? ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। କିଏ ହେଇଯିବା? ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ଏଠି କହିଲା triangle XYZ is right angle at Y। Triangle XYZ ଗୋଟେ ଅଛି ଆଉ Y ରେ ତମର କହିଛି ରାଇଟ୍ ଆଙ୍ଗେଲ ଅଛି Y। ତ ମୁଁ ଏଠି X ନେଇଯାଏ ଆଉ ଏଠି Z ନେଇଗଲି, XYZ, ବାକିଟା ତ କହି ନାହିଁ ନା। ମେଜର ଅଫ୍ ଆଙ୍ଗେଲ Z ହେଉଛି 60 ଡିଗ୍ରୀ। Z ଟା ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। ଯଦି Z 60 degree ହେଲା, ଯଦି Z ଟା 60 ଡିଗ୍ରୀ ହେଲା, ତ ମୋତେ ବତାଅ, ଏଇଟା ଯେନ୍ ଥିବା ଇଏ ତ 30 ଡିଗ୍ରୀ ଥିବା, କାହିଁକି ଏଇଠି ତ 90 ଡିଗ୍ରୀ ପକ୍କା ଅଛି ନା, ଏଠି ତ 90 ଡିଗ୍ରୀ ପୁରା ଅଛି ବୋଲି ମୋତେ କହିଦେଇଛି। ତ ସିଏ ମୋତେ କହିଲା what is the length of ZY? ZY ମାନେ ଏଇଟା ବାହାର କରିକି ବତାଅ ବୋଲି କୁହାହେଇଛି। ଜବକି ZX ର ଭ୍ୟାଲୁ କେତେ? ZX ର ଭ୍ୟାଲୁ ହେଲା 9√3। ଯଦି ତୁମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିଛ, ZX ର ଭ୍ୟାଲୁ 9√3, ଠିକ୍ ଅଛି। ତୁମେ ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିଛ, ତ ତୁମେ କହିବ କି ଯେତେବେଳେ ବି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନା ହୁଏ ବା ତୁମେ ଟ୍ରିଗୋନମେଟ୍ରି ଯଦି ପଢ଼ିଛ, 30 ଡିଗ୍ରୀ ଥିଲେ ନା 30 ଡିଗ୍ରୀ ସାମ୍ନାରେ ଯେନ୍ ବାହୁ ରୁହେ ସେ 1 ରୁହେ, ଆଉ 60 ଡିଗ୍ରୀ ସାମ୍ନାରେ ଯିଏ ରୁହେ ସିଏ ରୁହେ √3। ତ ବାକି ଯେନ୍ ବଳିଗଲା 90 ସାମ୍ନାରେ, ଯେନ୍ଟା 90 ସାମ୍ନାରେ ଥିବା ସିଏ ସବୁବେଳେ ଥାଏ ଦୁଇ ଭାଗ। ଏଇ ରେସିଓ ତୁମେ ମନେ ଥିବା କଥା, ଏଇ ରେସିଓ ମନେ ଥିବା କଥା। ତ ମୋତେ ବତାଅ, ଇଏ ଯେନ୍ ରିପ୍ରେଜେଣ୍ଟ କରୁଛି, ଇଏ କାହାକେ ରିପ୍ରେଜେଣ୍ଟ କରୁଛି? ଦୁଇ ଭାଗକେ ରିପ୍ରେଜେଣ୍ଟ କରୁଛି। କାହାକେ ରିପ୍ରେଜେଣ୍ଟ କରୁଛି? 2 ୟୁନିଟ୍କେ। ତ ସିଏ ମୋତେ ପଚାରିଛି 30 ସାମ୍ନାରେ ଯିଏ ଅଛି ସେ କେତେ ଥିବା? 1 ୟୁନିଟ୍। ଆରେ ଯଦି ଦୁଇ ଭାଗର ଭ୍ୟାଲୁ ମୋତେ ଦିଆହେଇଛି, ତ ଏକ ଭାଗର ଭ୍ୟାଲୁ ବାହାର କରି ନେଇପାରେ କି? ବାସ୍, ତୁମେ ଜାଣିଛ ଦୁଇ ଭାଗର ଭ୍ୟାଲୁ ହେଇଗଲା 9√3। ତ ଏକ ଭାଗର ଭ୍ୟାଲୁ କେତେ ଆସବା? 9√3/2। ତ ଆନ୍ସର ଏଇଠୁ କେନ୍ଟା ଦେଖାଯାଉଛି? ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା ଏତିକି? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। A mixture contains spirit and water in the ratio 3:2. If it contains 3 liter more spirit than water, the quantity of spirit in the mixture is. ଗୋଟେ ମିକ୍ସଚର ଅଛି ସ୍ପିରିଟ୍ ଆଉ ୱାଟରର 3:2ରେ। ଯଦି କୁହାଲା ସେଇ ମିକ୍ସଚରଟା ହିଁ 3 ଲିଟର ଅଧିକା ସ୍ପିରିଟ୍ ଅଛି ୱାଟର ଠାରୁ, ତ ତମେ କହିବ କି ଏଇଠି ଆମର ଭାଗରେ ଇଏ 3 ଭାଗ ପାଇଛି, ଇଏ 2 ଭାଗ ପାଇଛି, ତ ସ୍ପିରିଟ୍ ତ ଏକ ଭାଗ ଅଧିକା ଅଛି ନା। ସ୍ପିରିଟ୍ଟା କେତେ ଭାଗରେ ଅଧିକା ଅଛି? ଏକ ଭାଗରେ। ଆଉ ଏକ ଭାଗର ଭ୍ୟାଲୁ କେତେ ଦେଇଦେଇଛି? 3 ଲିଟର। ଆରେ ଏକ ଭାଗଟାକେ 3 ଲିଟର ବୋଲି କହିଦେଇଛି। ତ ସେ ମୋତେ ପଚାରିଲା ସ୍ପିରିଟ୍ କେତେ ଅଛି। ତ ଏକ ଭାଗର ଭ୍ୟାଲୁ ଯଦି ହେଲା 3, ଗୋଟେ ଚକୋଲେଟ୍ର ଦାମ ଯଦି 3 ଟଙ୍କା ହେଲା, 3 ଭାଗର ଭ୍ୟାଲୁ କେତେ ହେବ? 9 ହେବ କି? ତ ବାସ୍ ସରିଲା, 9 ଲିଟର ଆନ୍ସର। କେତେ ଆନ୍ସର? 9 ଲିଟର। ହେଲା କି ନାଇଁ ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। The distance between two places A and B is 60 km. Two cars start the same time from A and B, traveling at a speed of 35 km per hour and 25 km per hour respectively. If the cars run in the same direction, they will meet after in କେତେ hours? ଏଇଟା କୁହାଗଲା ନା। ତ ଏଇଠି କହିଲା କି ଦୁଇଟା ଭିତରେ ଡିଷ୍ଟାନ୍ସ ଅଛି 60 କିଲୋମିଟରର। ଯେବେ ବି ଦୁଇଟା କାର୍ ଯାଉ, ଟ୍ରେନ୍ ଯାଉ, ଲୋକ ଯାଆନ୍ତୁ, ଯିଏ ବି ଯାଉ, ଦୁଇ ଜଣ ଯଦି ଯାହା ବି ଡିଷ୍ଟାନ୍ସ କଭର କରୁଛନ୍, ସିଏ ଏଇଠି ଟୋଟାଲ ଡିଷ୍ଟାନ୍ସ ବୋଲିକି କୁହାଯିବା। ତ ଆମେ ଜାଣିପାରିଲା ଡିଷ୍ଟାନ୍ସ ହେଲା 60 କିଲୋମିଟରର ହେଲା। ତ ଦୁଇ ଜଣ ଯାକ 60 କିଲୋମିଟର ହିଁ ଯାଉଛନ୍। Two car start at same time, A and B, traveling the speed of 35 km, 25 km per hour respectively. ବାକି ଏମାନେ କେନ୍ ଆଡ଼ୁ ଯାଉଛନ୍? Two car start at the same time. ଆଉ କିଛି ଦୂର ଡିରେକ୍ସନ୍ ଓ ଏଇଠି ଲେଖା ହେଇଛି, if the cars run in the same direction, ଯଦି ସମାନ ହିଁ ଡିରେକ୍ସନରେ ଗଲେ ତ ସେମାନେ କେତେବେଳେ ମିଟ୍ ହେବେ? ତ ଯେତେବେଳେ ବି ସେମ୍ ଡିରେକ୍ସନରେ ଯିବେ, ସେଇ ଟାଇମ୍ରେ ରିଲେଟିଭ୍ ସ୍ପିଡ଼ ଯେନ୍ ଆସବା ନା, ଦୁଇଟା ଯାକ ମାଇନସ୍ ହେଇକି ଆସିଯିବା। ତ ଏଇଠି ଯଦି ଜଣେ 35 କିଲୋମିଟର ପ୍ରତି ଘଣ୍ଟାରେ ଗଲା ଆଉ ଜଣେ ଗଲା 25 କିଲୋମିଟର ପ୍ରତି ଘଣ୍ଟାରେ, ତ ଏଇଠି ଆମେ ଆକ୍ଚୁଆଲ ସ୍ପିଡ଼ ଦେଖିକି ଚାଲମା, ସିଏ ହେବା 10 କିଲୋମିଟର ପ୍ରତି ଘଣ୍ଟା। 10 କିଲୋମିଟର ପ୍ରତି ଘଣ୍ଟା ହେବା ଆକ୍ଚୁଆଲ ସ୍ପିଡ଼ଟା। ବୁଝିଲା କି ନାଇଁ ହେଲା?
କାହିଁକି ଇଏ ଯଦି 25, ଇଏ ଯଦି 25, ତ ତୁମକେ ଲାଗବା କି ଦୁଇ ଜଣ ଯାକ ସମାନ ହେଇଯାଉଛନ୍, କେହି ବଢ଼ବାର୍ ନାଇଁ। ବାକି ଇଏ 25ରୁ ଯଦି ବେଳେ 26 ହେଲା, ତ 1 1 କିଲୋମିଟର ବଢ଼ବା ଷ୍ଟାର୍ଟ ହେଲା, ମାନେ 1 ଘଣ୍ଟାରେ 1 କିଲୋମିଟର ଆଗରେ ଥିବ। ହେଲା କି ନାଇଁ ହେଲା? ତ ମତେ ବତାଅ, ଯଦି ଟାଇମ୍ ମତେ ମାଗିଛି, ସେ ମାନେ କାଣା ମାଗିଛି? ସେ ମତେ କୁହାହେଇଛି ଏଠି କାଣା? Find the time will they meet in hours. ତ ଟାଇମ୍ ହିଁ ତ ମାଗିଛି। ତ ଟାଇମ୍ ଇକ୍ୱାଲ୍ ଟୁ କାଣା ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ ହେଲା 60ର, ସ୍ପିଡ୍ ହେଲା 10ର। ତ ଆନ୍ସର୍ କେତେ ହେବା? 6 ଘଣ୍ଟା। ତ ତୁମେ କହିବ କି 6 ଘଣ୍ଟା ପରେ ସେମାନେ ମିଟ୍ ହେବେ। ହେଲା କି ହେଲାନି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। The orthocenter of a triangle is the point where, orthocenter କେନ୍ ଜାଗାରେ ଥାଏ? ଅର୍ଥୋସେଣ୍ଟର ଏଟାକେ କୁହାଯାଏ ଯେନ୍ଟି ଏଲ୍ଟିଟ୍ୟୁଡ୍ ମିଶସନ୍। ଏଲ୍ଟିଟ୍ୟୁଡ୍ ମାନେ ହାଇଟ୍, ବୁଝିଲା କି ନାଇଁ? ଯେନ୍ଟୁ ଲମ୍ବ ମାନକେ ଜାଣିକି ଯେନ୍ ଜାଗାରେ ମିଶେଇବ, ସେଇଠି ହିଁ ଅର୍ଥୋସେଣ୍ଟର ଫର୍ମ ହେବା। ଅର୍ଥୋ ମାନେ କାଣା କି ଯେନ୍ତା କି ହାଡ଼, ହେଲା କି ନାଇଁ? ଆଉ ହାଡ଼ କେତେବେଳେ ବା ଯେନ୍ତା କି ଗୋଟେ ଘରର ଷ୍ଟ୍ରଙ୍ଗ କେନ୍ଟା ଜିନିଷ ଥାଏ? ପିଲର। ପିଲର ମାନେ ହେଲା 90 ଡିଗ୍ରୀ, ବୁଝିଲା କି ନାଇଁ କି? ନାକି ଆମର ବୋନ୍ ଅଛି, ବୋନ୍ ତ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଅଛି ନା କି କେନ୍ଟା ଏନ୍ତା ଟେଢ଼ା ବଙ୍କା ହେଇକିରି ଅଛି ଆଉ ତମେ ଜାଣିପାରୁଛ? ବତାଅ ସବୁ, ପୁରା ଷ୍ଟ୍ରେଟ୍ ଅଛି ନା? ତ ତମେ ଏନ୍ତା ହିଁ ମନେ କର ଯେନ୍ତା କି ଅର୍ଥୋ ସେଣ୍ଟର। ଅର୍ଥୋ ମାନେ କାଣା କି ଯେନ୍ତା ତୁମେ ବାୟୋଲୋଜି ପଢ଼ିଥିବ, ତ ଅର୍ଥୋ ହେଲା ହାଡ଼ ସାଙ୍ଗରେ ରିଲେଟେଡ୍। ହାଡ଼ ମାନେ ପୁରା ମଜବୁତ ଥିବା କଥା, ହେଲା କି ନାଇଁ? ଯେନ୍ତା କି ମନେକର ଗୋଟେ ଘରର ଷ୍ଟ୍ରକ୍ଚର ବନଉଛି, ତାର ଲାଗି ସେ ହାଡ଼ର କାମ କିଏ କରେ? ସବୁ ପିଲର, ସବୁ ପିଲର ଲାଗିନେ। ତ ପିଲର ସବୁବେଳେ କେତେ ଡିଗ୍ରୀରେ ଥିବା? ସବୁବେଳେ 90 ଡିଗ୍ରୀରେ, ମାନେ ଯେନ୍ଟି ପରପେଣ୍ଡିକୁଲାର ହେବା। ପରପେଣ୍ଡିକୁଲାର ମାନେ ଏଲ୍ଟିଟ୍ୟୁଡ୍ସ ତାକେ କୁହାଯାଏ। ତ ଏଲ୍ଟିଟ୍ୟୁଡ୍ସ ମିଟ୍, ସେଇଟାକେ କୁହାଯିବା ଅର୍ଥୋ ସେଣ୍ଟର। ହେଲା କି ହେଲାନି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। A bus travel at a speed of 36 km per hour, then the distance covered by it in 1 second. ଯଦି 36 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 36 କିଲୋମିଟର ପ୍ରତି ଘଣ୍ଟା ମାନେ ହେଲା, ଧ୍ୟାନ ସେ ବୁଝ, 36 କିଲୋମିଟର ପ୍ରତି ଘଣ୍ଟା ମାନେ ହେଲା 1 ଘଣ୍ଟାରେ ତମେ କେତେ ଯାଉଛ? 36 କିଲୋମିଟର। 1 ଘଣ୍ଟା ମାନେ 3600 ସେକେଣ୍ଡ ହେବା କି? ଆଉ 36 କିଲୋମିଟର ମାନେ 36,000 ମିଟର ହେବା କି? ହେବା? ତ ମତେ ବତାଅ, 1 ସେକେଣ୍ଡ କେତେ ଯିବା? ଏଇଠି ଶୂନ, 36ରେ ଦୁଇଟା ଶୂନ, 36ରେ ଦୁଇଟା ଶୂନ ଗଲା, ତ ଗୋଟେ ଶୂନ ବଢ଼ିଲା। ତ ତୁମେ କହିବ କି 1 ସେକେଣ୍ଡ କେତେ ମିଟର? 10 ମିଟର। ତ ତୁମର ଆନ୍ସର ଆସିଯିବା 10 ମିଟର। ବୁଝିଲା କି ନାଇଁ କି? 5 ବାଇ 18 ଫଟର ଗୁଣନ କରବାକେ କିଛି ଦରକାର ନାହିଁ, ଯଦି ଏସବୁ ଜିନିଷ ଜାଣିଛ ହେଲେ। ହେଲା କି ନାଇଁ? ତାରପରେ ଏଇଟା ଦେଖ। The angle of elevation of an aeroplane from a point on the ground is 45 degree. After flying for କେତେ 15 seconds, the elevation changes to 30 degree. If the aeroplane is flying at a height of 2500 meter, then the speed of the aeroplane in kilometer per hour. Must question. ବୁଝିପାରିଲ କି ନାଇଁ କି? ଫାର୍ଷ୍ଟ ନିଜେ ଟ୍ରାଏ କର, ହେଲା କି? ଭିଡ଼ିଓକେ ସ୍କିପ୍ କରିକି ତାରପରେ ଦେଖିବ କ୍ୱେଶ୍ଚିନ୍ ଆନ୍ସର। ଦେଖ, ମୁଇଁ ବତଉଛି, ହେଲେ ବି ଷ୍ଟାର୍ଟ କରୁ, ଲେଟ୍ ହେଇଯିବା ନା ନହେଲେ। ସେ କହିଲା ନା, ଏଇଠି ଗୋଟେ ଏରୋପ୍ଲେନ୍ ଉଡ଼ୁଥିଲା, ମାନିକି ଚାଲ ଏରୋପ୍ଲେନ୍। ହେଲା ତ, ମସ୍ତ ବାଲା ଏରୋପ୍ଲେନ୍ ବନେଇ ଦିଏ ମୁଁ ଟିକେ ଚିତ୍ର ଭିତ୍ର। ହେଲା ତ, ଏ ମନେକର ଏରୋପ୍ଲେନ୍ ଗୋଟେ ଉଡ଼ୁଛି, ହେଲା ତ। ତ ଯେତେବେଳେ ମୁଇଁ ଦେଖୁଥିଲି ନା ଏରୋପ୍ଲେନ୍ଟା ଉଡ଼ବାର, ଯେତେବେଳେ ଏଇ ଟାଇମ୍ରେ ଦେଖୁଥିଲି, ଏଇ ଟାଇମ୍ରେ ଯେତେବେଳେ ଦେଖୁଥିଲି, ତ ଏରୋପ୍ଲେନ୍ କେତେ ହାଇଟ୍ରେ ଥିଲା? ଆରେ, ହାଇଟ୍ ତ ସବୁବେଳେ ସମାନ ଥିବା। ଏରୋପ୍ଲେନ୍ ଏଠି ଉଡ଼ୁ କି ସେଠି ଉଡ଼ୁ କି ସେଠି ଉଡ଼ୁ, ହାଇଟ୍ ସବୁବେଳେ ଗ୍ରାଉଣ୍ଡରୁ ଏକା ଥିବା ନା। ତ ଇଏ କେତେ ଥିଲା? ପରେ ପରେ ଲ୍ୟାଣ୍ଡ ହେବା, ଫାଷ୍ଟ ତ ଏକା ଥିବା। ତମେ କହିବ କି ହାଇଟ୍ କେତେ ଥିଲା? 2500 ମିଟରର ହାଇଟ୍ ଥିଲା ଫାର୍ଷ୍ଟ କେସ୍ରେ। ଯେତେବେଳେ ମୁଁ କେତେ ଡିଗ୍ରୀରେ ଦେଖୁଥିଲି? 45 ଡିଗ୍ରୀରେ ଦେଖୁଥିଲି। 45 ଡିଗ୍ରୀରେ ଦେଖିଲି ଫାର୍ଷ୍ଟ ଏରୋପ୍ଲେନ୍ଟାକେ, ହେଲା ତ। ସେକେଣ୍ଡ କେସ୍ରେ କହିଲା, ଏବେ ମୁଇଁ ମୋର ଆଖି ପାଖି ନଜର ମୁଇଁ ଚେଞ୍ଜ କଲି, ହେଲା କି ନାଇଁ? ତ ତୁମେ କହିବ କି ସେକେଣ୍ଡ କେସ୍ରେ, ଏଇ କଲର୍ଟା କରିଦେବ। ସେକେଣ୍ଡ କେସ୍ରେ ସେ କହିଲା କି 15 ସେକେଣ୍ଡ ପରେ, କେତେ ସେକେଣ୍ଡ ପରେ? 15 ସେକେଣ୍ଡ। ତ ଏରୋପ୍ଲେନ୍ଟା ଏଇଠି ଥିବା କି? ଏରୋପ୍ଲେନ୍ ଏବେ ଏଇ ଜାଗାରେ ଆସିଯାଇଥିବା। ଏରୋପ୍ଲେନ୍ ଏବେ ଏଇ ଜାଗାରେ ଆସିଯାଇଥିବା। ବୁଝିପାରିଲ କି ନାଇଁ କି? ଏରୋପ୍ଲେନ୍ ମନେକର ଏବେ ଏଇ ଜାଗାରେ ଆସିଯାଇଛି, ବୁଝିଲ କି ନାଇଁ? ଏରୋପ୍ଲେନ୍ ଏଇ ଜାଗାରେ ଆସିଯାଇଛି, ଏତିକି ହେଲା ତ। ଯଦି ଏଇ ଜାଗାରେ ଆସିଯାଇଛି, ଫ୍ୟାନ୍ଟା ସବୁ ବନ୍ଦ କରିଦେବ, ହେଲା ତ। ଯଦି ଏଇ ଜାଗାରେ ଆସିଯାଇଛି, ତ ତୁମେ ଏଇଠୁ ଏବେ ନଜର ଦେଖିବା ଷ୍ଟାର୍ଟ କଲ ଏରୋପ୍ଲେନ୍କେ। ଏଇଠୁ ଏବେ ଦେଖିବା ଷ୍ଟାର୍ଟ କଲ ଏରୋପ୍ଲେନ୍କେ। ତ ଏରୋପ୍ଲେନ୍କେ ଏବେ ତୁମେ କେତେ ଡିଗ୍ରୀରେ ଦେଖିପାରିଲ? ଏବେ ଦେଖିପାରିଲ ତୁମେ 30 ଡିଗ୍ରୀରେ। କେତେ ଡିଗ୍ରୀ ଦେଖିପାରିଲ? 30 ଡିଗ୍ରୀରେ। ଆଉ ଏରୋପ୍ଲେନ୍ ଏବେ ବି ଗ୍ରାଉଣ୍ଡରୁ କେତେ ହାଇଟ୍ରେ ଥିବା ମୋତେ ବତାଅ। ଏବେ ବି ଗ୍ରାଉଣ୍ଡରୁ କେତେ ହାଇଟ୍ରେ ଥିବା? ସେଇ ସମାନ ହିଁ ତ ହାଇଟ୍ରେ ଥିବା। ଯଦି 15 ସେକେଣ୍ଡରେ ଆଉ ଏପଟ ସେପଟ ହେଇଯିବା କି? ଆରେ, 15 ସେକେଣ୍ଡରେ ଏତିକି କିଛି ଚେଞ୍ଜ ନାଇଁ ହେଇଯାଏ। ତ ତୁମେ କହିବ କି ଏଠି ବି ନା କେତେ ହାଇଟ୍ରେ ଏବେ ବି ଉଡ଼ୁଥିବା? ଏବେ ବି କେତେ ହାଇଟ୍ରେ ଉଡ଼ୁଥିବା? ଏବେ ବି ତ 2500 ମିଟର ହାଇଟ୍ରେ ଉଡ଼ୁଥିବା, ହେବା କି ନାଇଁ? ବାକି ଏଇ ଯେନ୍ ଡିଷ୍ଟାନ୍ସ ଟିକେ କଭର କଲା ନା, ଏଇଟା ହେଉଛି 15 ସେକେଣ୍ଡର ଡିଷ୍ଟାନ୍ସ।
15 ସେକେଣ୍ଡରେ ସେ ଏଇ ଜାଗାରୁ ଏଇ ଜାଗାକେ ପଳେଇଛି। ଏବେ ମୋର ଦେଖବାର ନଜରଟା ଫେର କମିଗଲା, କାହିଁକି ସେ ବହୁତ ଦୂରେ ପଳେଇଲା ଆହୁରି। ହେଲା କି ହେଲା ନାହିଁ? ତ ସେ ମୋତେ ପଚାରିଲା, ସ୍ପିଡ୍ ଅଫ୍ ଏରୋପ୍ଲେନ୍ ବାହାର କରିକି ବତାଅ କି କେତେ ହେବା। ତ ବହୁତ ଧ୍ୟାନ ସେ ବୁଝ। ତମେ କହିବ କି ଯେତେବେଳେ ମୁଇଁ ଏଇ ଚିତ୍ରଟା କହିବି, ଯେମିତି ମୁଇଁ ଏଇ କଲର୍ କରିଛି, କାହିଁ ଗଲା କଲର୍ଟା? ଏଇଟା ବୋଧେ। ଦେଖ, ଯେତେବେଳେ ମୁଇଁ ଏଇ କଲର୍ଟା କରିକି ଯାଉଛି, ଭଲ ଧ୍ୟାନ ସେ ବୁଝୁ ତ। ହେଲା ତ? ଟାଇମ୍ କେତେ ହେଲାଣି କି? ହଁ, ଆମର ଆଡ଼େ ବର୍ଷା ହେବା ଷ୍ଟାର୍ଟ ହେଲାଣି। ଟାଇମ୍ ପାଖାପାଖି ରାତି 1 ହେଇଛି। ହେଲା କି ନାହିଁ? ହେଲା ତ? ଦେଖ ତ, ତୁମକୁ କହିବ କି ଯେତେବେଳେ ଏଇ ଚିତ୍ର ବନେଇବି, ଏଇଠି 45 ଡିଗ୍ରୀ ଏଇଟା ଥିଲା, ୟାର ସାମ୍ନାରେ ଯିଏ ଅଛି 45 ଡିଗ୍ରୀର ଦୁଇ, ତୁମେ ଦୁଇଟା ଜିନିଷ ଜାଣ। ଯେତେବେଳେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଜାଣୁଛ ନା, ତ ତୁମେ କହିବ କି ଇଏ ଯଦି 45 ଡିଗ୍ରୀ ହେଲା ତ ଇଏ 1 ଥିବା, ଏଠି ବି 45 ଡିଗ୍ରୀ ଆସବା ତ ଇଏ ବି 1 ଆସବା, ଆଉ ୟାର ସାମ୍ନାରେ ଯିଏ ଥାଏ ସିଏ √2 ଥିବା, ଇଏ ଯେନ୍ 90 ଜାଗାରେ ଥିବା। ଆଉ ଗୋଟେ ଚିତ୍ର ଆମେ ଯେନ୍ଟା ଏବେ ଆଉ ଟିକେ ଆଗରୁ ପଢ଼ଲା, 30, 60 ଆଉ 90। 60 ସାମ୍ନାରେ ସବୁବେଳେ √3, 30 ସାମ୍ନାରେ 1, ୟାର ସାମ୍ନାରେ 2। ଏତିକି ହେଲା କି ନାଇଁ ହେଲା? ଏଇ ଦୁଇଟା ଚିତ୍ର ଉପରେ କାମ ହେବା। ତମେ କହିବ କି ଏଠି ଯଦି 45 ଡିଗ୍ରୀ ଅଛି ତ ଏଠି ବି କେତେ ରହିବା? 45 ଡିଗ୍ରୀ ହେବା କି ନାଇଁ ହୁଏ? ଏତିକି ହେବା କି ନାଇଁ? ତ ତୁମେ କହିବ କି 45 ଡିଗ୍ରୀ ସାମ୍ନାରେ, 45 ଡିଗ୍ରୀ ସାମ୍ନାରେ, ଧ୍ୟାନ ସେ ବୁଝ, ଏଇଟା 45 ଡିଗ୍ରୀ ସାମ୍ନାରେ ଯାହା ଭ୍ୟାଲୁ ଆସିଲା, 30 ଡିଗ୍ରୀ ସାମ୍ନାରେ ସେଇ ସମାନ ଭ୍ୟାଲୁ ଆସବା କି ନାଇଁ ଆସେ? ବତାଅ। 45 ଡିଗ୍ରୀ ସାମ୍ନାରେ ବି 1 ଥାଏ, 30 ଡିଗ୍ରୀ ସାମ୍ନାରେ ବି 1 ଅଛି, ତ ଅଛି 1। ହେଲା କି ହେଲାନି? ତ ମୋତେ ବତାଅ, ଯଦି ଏଇଟା ଏଇ 45 ଡିଗ୍ରୀ ସାମ୍ନାରେ ଯିଏ ଆସବା, ଏଇଠୁ ଏତିକିର ଭ୍ୟାଲୁ କେତେ ଥିବା କି? 1 ରହିବା, ହେବା କି ନାଇଁ? ଏଇ ଚିତ୍ରଟା ଦେଖ, ଯେନ୍ଟା ଗ୍ରୀନ୍ ଗ୍ରୀନ୍ କରୁଛି, ଏଇଟା ମୁଇଁ କହୁଛି। ଏଇଠୁ ଏତିକିଟା କେତେ ଡିଷ୍ଟାନ୍ସ ହେବା? 1 ଭାଗ। ଏତାର ସାମ୍ନାରେ ଯଦି 1 ଅଛି, ୟାର ସାମ୍ନାରେ ବି 1, ଇଏ 2500 ମିଟର ଥିବା କନଫର୍ମ। ହେଲା କି ହେଲା ନାଇଁ? ତାରପରେ ଏଟା ଯଦି ଏଇଠି 30 ହେଲା, ମୋତେ ବତାଅ, ଏବେ ଆମେ କଲରଟା ଚେଞ୍ଜ କରୁ, ବାଇଗଣୀ କଲରଟା ନେଇଯାଉ। ଏଇଠି ମୋତେ ବତାଅ, ଏଇଠି କେତେ ଥିବା? 60। ଏଠି କେତେ ଥିବା? 60 ଡିଗ୍ରୀ। 60 ଡିଗ୍ରୀ ମାନେ ପୁରା ଟୋଟାଲଟା ଆସବା ନା? 60 ଡିଗ୍ରୀ ମାନେ ଏବେ ପୁରା ଟୋଟାଲଟା ଆସବା। 60 ଡିଗ୍ରୀ ସାମ୍ନାରେ କେତେ ଥାଏ? √3। 60 ସାମ୍ନାରେ √3। ତ ମୋତେ ବତାଅ, ଏଇ ପର୍ଟିକୁଲାର ଏଇ ଜାଗାଟା କେତେ ଆସବା? ଏଇ ଜାଗାଟା ପର୍ଟିକୁଲାର କେତେ ଆସବା? √3 ମାଇନସ୍ 1 ଆସବା କି? √3 ମାଇନସ୍ 1 ଆସବା କି? ପର୍ଟିକୁଲାର ଏଇ ଜାଗାଟା ମୋତେ ବତାଅ କେତେ ଆସବା? ଏଇ ଜାଗାଟା କେତେ ଆସବା ପର୍ଟିକୁଲାର ଏଇ ଜାଗାଟା? ତମେ କହିବ କି ପର୍ଟିକୁଲାର ଏଇ ଜାଗାଟା √3 ମାଇନସ୍ 1 ଆସବା। କେତେ ଆସବା? √3 ମାଇନସ୍ 1। ଏତିକି ହେଲା। ତ ମୁଇଁ କାଣା କହୁଛି, ବହୁତ ଧ୍ୟାନ ସେ ବୁଝବାର୍ ଲାଗି ଚାହଁ। ତମେ କହିବ କି ଏଇଟା ନା 15 ସେକେଣ୍ଡରେ ଏଇ ଜିନିଷ କଭର ହେଲା, ଏତିକି ତ ଫାଷ୍ଟ ହେଲା। ବାକି ମୁଇଁ ଫାଷ୍ଟ √3 ମାଇନସ୍ 1ର ଭ୍ୟାଲୁ ବାହାର କରେ। 1ର ଭ୍ୟାଲୁ କେତେ? 2500। 1ର ଭ୍ୟାଲୁ 2500। √3 ମାଇନସ୍ 1ର ଭ୍ୟାଲୁ କେତେ ଆସବା? 2500 ଗୁଣନ √3 ମାଇନସ୍ 1 ହେବା କି ନାଇଁ? ତ ତୁମେ କହିବ କି ଏତ୍କି ଏଟା ମିଟର କି କିଲୋମିଟର? ଏତ୍କି ମିଟର ଗଲା। ବାକି ଏଟା କେତେ ସେକେଣ୍ଡ ଗଲା? 15 ସେକେଣ୍ଡ ଗଲା। ହେଲା କି ନାଇଁ ହେଲା? 15ରେ ମୁଇଁ କେତେ ଗୁଣନ କରବି ହେଲେ ଇଏ 3600 ହେବା, ବତା ମତେ। 15ରେ ମୁଇଁ କେତେ ଗୁଣନ କରବି? ବହୁତ ଧ୍ୟାନ ସେ ବୁଝ। 15 ଚଉ 60 ହେଲା, 15 ଚଉ 60 ହେଲା। ଆଉ 6ରେ ଆହୁରି 6 ଗୁଣନ କରବି ହେଲେ ଯାଇକି 36 ହେବା। 6ରେ 6 ଗୁଣନ କଲେ 36 ନା? ତ ତୁମେ କହିବ କି ଏଠି ଆହୁରି 60 ଗୁଣନ କରବି, ମାନେ ଏଠି କେତେ ଗୁଣନ କରବାକେ ପଡୁଛି? 240 ଗୁଣନ କରବାକେ ପଡୁଛି। କେତେ ଗୁଣନ କରବାକେ ପଡୁଛି? 240 ନା? ତ ତୁମେ କହିବ କି ଏଠି ବି କେତେ ଗୁଣନ କରବି? 240 ଗୁଣନ କରିଦେବି। 240 ଗୁଣନ କଲେ ଆନ୍ସର ସରିଯିବା ସିଧା ସିଧା। ଯଦି 240 ଗୁଣନ କରୁଛି ଏଇ ସାଇଡ଼୍ରେ ବି, 25ରେ ଯେତେବେଳେ 240 ଗୁଣନ ହେବା, ଏଟାକେ ବାସ୍ ଖାଲି 4 କାଟିଦିଅ। 4 କାଟିଦେଲେ କେତେ ହେବା? 6 ବାହାରୁଛି। ତ ତୁମେ କହିବ କି 600 ସାଙ୍ଗରେ √3 ମାଇନସ୍ 1 ଥିବା କଥା। ତ ଆନ୍ସର କି ହେବା? ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ହେଲା? ଚାଲ, ତାରପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ବଢ଼ୁ। ତ ଇଏ ଖାଲି ରେସିଓ ବେସ୍ ଥିଲା, ଅଲଗା କିଛି ନାହିଁ। ହେଲା କି ନାହିଁ? ଦେଖ, ଏଠି କୁହାଲା ଇନ୍ ଏ ସର୍କଲ ଏ କର୍ଡ ହେଉଛି, ଗୋଟେ ସର୍କଲ ଗୋଟେ ଡ୍ର କରିଦଉଁ। ଯଦି ସର୍କଲ କଥା କହିଛି ତ ଚିତ୍ରଟେ ବନେଇ ଦଉଁ ଫାଷ୍ଟ। ଗୋଟେ ସର୍କଲ ହେଇଗଲା ଏଇଟା। ଦେଖ, ଏଇଟା ଗୋଟେ ସର୍କଲ ହେଇଗଲା, ଠିକ ଅଛି। ତ ଏଇ ସର୍କଲେ କୁହାଲା, ଇନ୍ ଏ ସର୍କଲ ଏ କର୍ଡ ହେଉଛି 5 √2 ସେଣ୍ଟିମିଟର ଲଙ୍ଗ। କର୍ଡ ମାନେ ହେଲା ଏଇଟା ମନେକର କର୍ଡ ଗୋଟେ ସିଧା ହିଁ ଲାଇନ୍ ଥିବା, ମୁଇଁ ଏନ୍ତା ଷ୍ଟାଇଲରେ କରିଦେଉଛି, ହେଲା କି ନାଇଁ? ଇଏ ଆସିଲା 5 √2, 5 √2 centimeter. Marks a right angle at center. ଏଇଠି ନା ସିଏ ସେଣ୍ଟରରେ ଇଏ ଗୋଟେ 90 ଡିଗ୍ରୀ ଫର୍ମ କରାଉଛି। କେତେ ଡିଗ୍ରୀ ଫର୍ମ କରାଉଛି? 90 ଡିଗ୍ରୀ ଫର୍ମ କରେଇଲା। ତ ମତେ ବତାଅ, 90 ଡିଗ୍ରୀ ଫର୍ମ କରେଇଲା ଯଦି ଇଏ ଆଉ ଇଏ ସମାନ ଥିବେ କି ନାଇଁ ଥାଇ? ଏଟା ଯଦି ସେଣ୍ଟର ହେଲା, ସେଣ୍ଟରରୁ ଯିଏ ସରକମଫରେନ୍ସକେ ଟଚ୍ କରବା, ଇଏ ତାର ରେଡିୟସ୍ ଥିବା, ଇଏ ବି ରେଡିୟସ୍ ଥିବା। ରେଡିୟସ୍ ରେଡିୟସ୍ ଆଉ 90 ଡିଗ୍ରୀ ହେଲା। ତ ଏବେ ହିଁ ଆମେ ଜଷ୍ଟ ଗୋଟେ ଜିନିଷ ପଢ଼ୁଥିଲା, ଯେତେବେଳେ 45 ଡିଗ୍ରୀ ଥାଏ ଆଉ 45 ଡିଗ୍ରୀ ଥାଏ ଆଉ ଏଇଠି 90 ଡିଗ୍ରୀ ଆସବା, ତ 45 ଡିଗ୍ରୀ ସାମ୍ନାରେ ଯେତିକି ବଡ଼ ବାହୁ, 45 ଡିଗ୍ରୀ ସାମ୍ନାରେ ସେତିକି ବଡ଼ ବାହୁ। ଏଇଟା ଦେଖ ତ, ଉଲ୍ଟେଇକି ଲଗେଇଲେ ଏଇଠି ସେଟ୍ ହେବା କି ନାଇଁ ହୁଏ? ହେବା ନା? ତ 90 ସାମ୍ନାରେ କେତେ ଥାଏ ସବୁବେଳେ? √2, ଆଉ ଏଇଠି ଥାଏ 1 1। ତ 90 ସାମ୍ନାରେ ଯିଏ ଅଛି ନା, ସେଠି √2ଟା ଲାଗିକି ଥିବା। ତ ବତାଅ, କାହାର ସାଙ୍ଗରେ √2ଟା ଲାଗିକି ଅଛି କି? 5 ସାଙ୍ଗରେ। ତ ତମକୁ କହିବ କି ଏଇସବୁ 5 5 ଥିବା। ତ ଆନ୍ସର କେତେ? ରେଡିୟସ୍ କହିଛି, radius of the circle will be କେତେ? 5 ସେଣ୍ଟିମିଟର। କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖୁ। Three angles of a quadrilateral are 60 degree, 90 degree, 100 degree. Then the fourth angle of a quadrilateral, quadrilateral sum of all angles କେତେ ହୁଏ? 360 ଡିଗ୍ରୀ। 360 ଡିଗ୍ରୀ ତମେ କାଣା କହୁଛି ବୁଝ। ଏଠି ଆସିଲା 9 6 ମିଶିକି 15, 150, ଆଉ ଏଠି 100, ତ ହେଲା କେତେ? 250। 250ରେ ଯଦି 10 ମିଶେଇବି ତ 350, ସରି, 250ରେ 10 ମିଶେଇଲେ 260, ଆଉ ଯଦି 100 ମିଶେଇଲେ 360। ତ ଆରଟା କେତେ ଥିବା? 110 ଡିଗ୍ରୀ ଥିବା କଥା। କାହିଁକି ଏଇ ତିନିଟା ମିଶେଇଲା ପରେ କେତେ ହେଲା? 250। 250ରେ କେତେ ମିଶେଇବି ଯେ 360 ଡିଗ୍ରୀ ହେବା କଥା? ତ ତୁମେ କହିବ କି 110 ଡିଗ୍ରୀ ମିଶେଇଲେ ହିଁ 360 ଡିଗ୍ରୀ ହେବା। ବୁଝିଲା କି ନାଇଁ? ତ ଫୋର୍ଥ ଏଙ୍ଗେଲଟା କେତେ ହେବା? 110 ଡିଗ୍ରୀ ହେଲା ତ। ଚଲୋ, ଏଇ କ୍ୱେଶ୍ଚିନ୍ ଆମେ କରିକି ଦେଖୁନ୍। ଲାଷ୍ଟ କ୍ୱେଶ୍ଚିନ୍ ଥିବା ଇଏ 2 to the power 51 plus 2 to the power 52 plus 2 to the power 53 plus 2 to the power 54 plus 2 to the power 55 is divisible by. ଏନ୍ତା କ୍ୱେଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସେ। ଯେନ୍ ଟାଇପ୍ର କ୍ୱେଶ୍ଚିନ୍ ଉଠାଉଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିବା ବୋଲିକି ହିଁ ଉଠାଉଛି, ହେଲା କି ନାଇଁ ହେଲା? ତ ଏଇଠି ଦେଖ, ଯେ ବି ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ଥିବା ନା, ଫାଷ୍ଟ ତୁମର କାମ ଥିବା କି 2 to the power 51ଟାକେ ତୁମେ କମନ୍ ନେବା ଷ୍ଟାର୍ଟ କର। ଯଦି 2ର ପାୱାର 51 ସବୁଠି ଅଛି, ତ 2ର ପାୱାର 51 ଏଠୁ ଯଦି ପଳେଇଲା, ଏଠି ବଳିଯିବ 1 ଖାଲି। ଏଠି ଯଦି 51ଟା ପଳେଇଲା, ତ 2ର ପାୱାର 1 ବଳବା। ଏଠି ଯଦି 51ଟା ପଳେଇଲା, ତ 2ର ପାୱାର 2 ବଳବା। ଏଠି ଯଦି 51ଟା ପଳେଇଲା, 2ର ପାୱାର 3 ବଳବା। ଆରଟି ବଳବା 2ର ପାୱାର 4। ଏତିକି ଲାଗି। ତ ତୁମେ କହିବ କି 2ର ପାୱାର ଯଦି 51 ନେଇଗଲି, 2ର ପାୱାର ଯଦି 51 ନେଇଗଲି, ତ ଫାଷ୍ଟ ରହିଲା 1, ତାପରେ ହେଲା 2, ତାପରେ ହେଲା 4, ତାପରେ ହେଲା 8, ତାପରେ ହେଲା 16। 16 ଆଉ 4 ମିଶିକି ହେଲା 20, 20ର 10 ମିଶିକି ହେଲା 30, 1 31। ତ 2ର ପାୱାର 51 ଇଣ୍ଟୁ 31 ଏଇଟା ହେଲା। ତ ତମେ ଏଇଠି ସବୁବେଳେ କୋଶ୍ଚିନ୍ରେ ଯେନ୍ ସବୁ ଦିଆ ହେଇଥାଏ ନା, ଡିଭିଜିବିଲିଟି ରୁଲ୍ଟା ୟାର ଉପରେ ହିଁ ବେସ୍ଡ କରିକି ଦିଆ ହେଇଥାଏ। ତ ଏଇଠି ତମେ କହିବ କି 31 ଆସିଲା, 31 ଅପସନ୍ରେ ଅଛି କି? 31 ଅପସନ୍ରେ ନାଇଁ ନ। ତ ମୁଇଁ ଆଉ ଗୋଟେ କାମ କରିବି କି ଏଠୁ ନା ଦୁଇଟା 50 ଥର ରଖିଲି, ଆଉ ଗୋଟେ 2 ବାହାର କରିଦେଲି, ଆଉ ଗୋଟେ 31 ସାଙ୍ଗେ ଗୁଣନ କଲି। ତ 31 ଦୁଗୁଣେ କେତେ ହେଲା? 62। ଏବେ ବି ଅଛି କି 62? ନାଇଁ ନ। ତାପରେ ମୁଇଁ ଆଉ କାଣା କରିବି? 2ର ପାୱାର ଲେଖିଦେବି 49, ଆଉ ଗୋଟେ 2 ବାହାର କରିଦେଲି ବାହାରେ, ଆଉ ଉପରେ 2 ଥିଲା, ଆଉ ଏଠି 31 ଥିଲା। ତ 31 ଗୁଣନ 4, 31 ଗୁଣନ 4 ହେଲେ କେତେ ହେବା? 124। ତ ତୁମେ କହିବ କି 124 ତ ମୋତେ ଦେଖାଗଲା, ହେଲା କି ନାଇଁ ହେଲା? ତ ଇଏ କାହାର ଦ୍ୱାରା ବିଭାଜ୍ୟ ହେବା? 124 ଦ୍ୱାରା ବିଭାଜ୍ୟ। ଏତ୍କି କ୍ଲିୟର ହେଲା କି ହେଲା ନାହିଁ ମୋତେ ବତାଅ। କ୍ଲିୟର ହେଲା? ଆଜିର କ୍ୱେଶ୍ଚିନ୍ ଏତ୍କି ହିଁ ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ଯାହାକେ ବି ଯଦି ଆମର ପଢ଼ା ଷ୍ଟାଇଲ୍ ଭଲ ଲାଗୁଛି ନା, ତ ତୁମେ ଆମର ମକ୍ ଟେଷ୍ଟ ଜଏନ୍ କରିପାର। ମକ୍ ଟେଷ୍ଟ ପୁରା ଏନ୍ତା ହିଁ ଅଛି, ହେଲା କି ନାଇଁ? ତୁମକୁ ମକ୍ ଟେଷ୍ଟ 299, ସରି, 199 ମିଳିଯିବ, 30 ମକ୍ ଟେଷ୍ଟ ମିଳିଯିବା। ଆଉ ତାରପରେ ଲାଷ୍ଟ ଯିଏ ବି ଏକ୍ଜାମ୍ ଲାଷ୍ଟ ଡେଟ୍ ଆଡ଼େ ତୁମକୁ ଆହୁରି ତିନିଟା ମକ୍ ଟେଷ୍ଟ ଏକ୍ସଟ୍ରା ଦିଆଯିବ, ହେଲା ତ? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ବହୁତ ସାରା thanks. Next ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ।